ହଁ, ତମେ ତାକୁ ସିଗ୍ନାଲ ଦଉଛ, ସେ ଯାଉଛି ନା ଭଲ ସିଷ୍ଟମ ଚଲେଇଛ ଆଉ।
ସାର୍, ହଁ ସାର୍ ବା।
ଆଜି ଗୋଟେ ନୂଆ ଷ୍ଟାଇଲ୍ ଖେଳିବି କହିଲା କଣ?
କିଛି ନାହିଁ ସାର୍, କୋଉ ଷ୍ଟାଇଲ ନାହିଁ।
ଜାଣି ଯାଉଛି।
କିଛି ନାହିଁ ସାର୍।
ରୋ ପାଣ୍ଟିକା ୟାର ନେ।
ବହୁତ ବହୁତ ଓଭର ହେଇଗଲା।
କଥାବାର୍ତ୍ତା ନା। କାଇଁ ଆମେ ଶୁଣୁନୁ କିଛି।
ତମେ ଶୁଣୁନ ଆଉ କେତେ ଶୁଣିବ?
ସାର୍ ବର୍ତ୍ତମାନ ହିଟ୍ ହେଇକି ଅଛନ୍ତି।
ସାର୍ ଦେଖିଲୁ, ସାର୍ କହି ଯାଉଛନ୍ତି ଖାଲି।
ଡାକି ଆଣିକି କହିଲେ ମୁଁ ଜାଣିସାରିଛି ଆଜି।
ଏ ତମର ଖେଳ।
ଆଜି ପେଲି ମୁଁ ପେଲି ହଉ।
ଲାଷ୍ଟକୁ ମୋ ତ ଥିଲା। ବୋଧେ ତାହେଲେ ମୁଁ ହିଁ ହେବି।
ହିରୋ ବାହାରିବ ଆଜି ଲାଷ୍ଟ ପରା। ଜାଣିପାରୁନି ବୋଧେ ନା।
ହୁଁ, ଦିଟା ଡାଇରେକ୍ଟ ହେଲା ନା ଦିଟା।
ଛଅରେ ମାରିବି ତ ଏଇଟା ଆଉ।
ଏ ବାଣ୍ଡ ଏମିତି ଦେଲା ଅପସନ୍। ଓ ବାଣ୍ଡରେ ନାଇଁ ରେ ବାବୁ, ତୁ ଆହୁରି ସବୁ ପକେଇବୁ।
ପୁଣି ଏତେ ଛଅକୁ ପଳେଇଥାନ୍ତା ହେଲେ ଛଅ ତ ପଡ଼ିବ, ତାପରେ ପାଞ୍ଚ ପଡ଼ିବ।
ଏଇଟା ପାଞ୍ଚଟା ପଡ଼ିବ ସିଧା।
ହୁଁ।
ନାଲିଆ ଗୋଟେ ବାହାରିବ ନା ଦେଖ।
ମାରିବ ମାରିବ।
ମଲା ପରେ ବାହାରିବ।
ହଉ, ତୁମ ଖେଳ ସାର୍, ତୁମ ଖେଳ ଭଲ ଲାଗେ ଆରାମରେ ବସିକି।
ନାଇଁ, ମନି ପାଞ୍ଚରେ ମରିବ ନା କେତେ ମରିବ?
ଆରେ କଣ ମଜା କରୁନୁ ହେଲା କି? ମୋର ଛୋପଲା ତାର ପଡିଲା ନା ଆହୁରି ପୁଣି ମୁଁ ଭାବିଲି ପଡ଼ିବନି ଭାବିଲି।
ତା ଟାଇମିଂ ଦେଖିଲେ ପକାଏ ଆଉ।
ଭିତରେ କମ୍ପ୍ୟୁଟର ଦଉଥିଲା ଯେ।
ହୁଁ।
ଆରେ ବସିଲା ବସିଛ ବୋଲ ତ କିଛି ତାକୁ ଗାଣ୍ଡି ମାରିଦେଲା ପୁଣି।
ଛଅ ଦୁର୍ଗା।
ଦିଛ ଟିକେ ମାରିଦବା ଟିକେ ସାର୍ ଟିକେ। ଏଇ ତ ଗଲେ ଆଉ ଗଲ ସାର୍, ଟାଇମ୍ ଲାଗିବ।
ତୁ ଉଠେଇ ଆରାମସେ ଯାଇଥାନ୍ତୁ।
ହେଇଗଲା, ହେଇଗଲା, ଷ୍ଟାର୍ଟ ହେଇଗଲା।
ଗେଟ୍ ଲାଗି ରେ।
ବାହୋ ମେ ଡରାવે ଲା ଲା ଲା।
कोशिश जारी है, कोशिश जारी है।
ଛଅ ପଡ଼ିଯିବ ରେ, ଛଅ ପଡ଼ିଯିବ। ଏଇଟା ମୋର ମରିବ।
ଭାଇ, ରେଡି।
ହୁଁ।
ହଁ। ଏଇଟା ମରୁଛି ନା ମରିବନି ସାର୍ ଏଇଟା?
ନାଲି।
ହୁଁ।
ମରିବ।
ଆ ଶାଳୀ ରେ, ତୁମେ ମରୁଛି କି? ମୁଁ କାଢି ଦେଇଥାନ୍ତି ରେ ନା।
ଆଗରୁ ଏଇଟା ନିଅ, ଏଇଟା ଅନ୍ୟାୟ ଖେଳ ହେଲା।
କଣ ପାଇଁ?
ମୁଁ ଆଉ ମାନିବିନି। ମୁଁ ମରିଲି କି?
କଣ ପାଇଁ, କଣ ପାଇଁ?
ଛଅରେ ମାରିଥାନ୍ତୁ ନା, ଛଅରେ କାଟିଲୁ।
ଆରେ ହଁ।
କହିଲା ମାରିଲୁ। What is this nonsense?
ମୁଁ ଦେଖିନି ରେ ମତ ଗେଲେ ମଝିରେ।
ଥିଲା ଗୋଟେ। ହଟିବା।
ହଟେଇ ଦେଇକି ଝାମେଲା କରୁଛ।
ଗଲା ଗଲା, ଏଇଟା ବି ଗଲା ମୋର।
ହୁଁ।
କାଇଁ?
ହୁଁ।
ଆରେ ବାବୁ, ଏଇଟା ମାନେ ଟେନସନ୍ ଦେଲ ରେ ତୁମ ସବୁ। ବସେଇ ବାବା।
ଛଅଟା ଗୋଟେ ପଡ଼ିବ ନା। ହିସାବ ତ ଅଛି, ଏଇଟା କହିବା କଣ ଅଛି।
ହୁଁ ହୁଁ। ଖେଳ ବେକାର।
ଏ ଶିବା।
ଖେଳ ବେକାର ହେଇଗଲା।
ଆଗ ପଛ ଲାଗି ରୋମ ଆଗ ବାଣ୍ଟ ବୁଲେଇ ଦେ।
ନା ବୁଲେଇ ଦେ।
ଏଟା ଚଲେଇଲେ ତାକୁ ଚଲେଇବା ପାଇଁ ଅପସନ୍ ମିଳିଯିବ।
କାକେ?
ନାଲି।
ଏମିତି ଦେଲା ନା।
ଖାଲି ବସିକି ପଡ଼ିବି ଯାଇକି ନା, ଗାଁରେ ପ୍ରବଳ ଭୟ।
ଭଲ ନା, ତମେ ବହୁତ ଚାଲାକ ପଡିବ, ତମକୁ ଚଲେଇବାକୁ ବହୁତ ସୁବିଧା ହେଇଯିବ, ବୁଝିପାରିଲ?
ହୁଁ।
ଗାଣ୍ଡି ମସ୍ତାନି କରୁଛ ଏଠି ତମେ।
ଗଲା ବସିଲା।
ଆସ ଆସ ଆସ।
ଆନା ଜଗି କରିଛି ସବ ସୁରୁସା। ଏଇଟା ମାରିଦେବ, ଏଇଠି ଚଲେଇବ, ଏଇଟା ମାରିଦେବ, ତାପରେ ସାର୍ ମାରିବ।
ଖାଲି ତ ବସିକି ପଡ଼ିବି ନା।
ବଣ୍ଟି ବାଡ଼ା ସାର୍ ହେଇପାରିଲାନି।
ବୁଲଉନ ଏଟା।
Ticket ticket.
ସବୁ ଖୋଲି
ଯିବ ଗୋଟେ ମରିବ, ସେଠୁ କ'ଣ କରିବି? ଯିବ ଯାହାହେଲେ କିଛି କରିବନି।
ସୁଜନପୁରରେ ବସ୍ ରହିବନି ନା କଣ?
ନାଇଁ ଆଜ୍ଞା, ମୁଁ ଏମିତି ପଚାରୁଥିଲି, କାହାକୁ ଦେଖା କରିବାକୁ ଆସିଛନ୍ତି ନା କିଏ ବନ୍ଧୁବାନ୍ଧବ ଅଛନ୍ତି?
ଗୋଟେ କଣ ସବୁଠୁ ଅଧିକ ନା, ଗୋଟେ ଭଲ ଲାଗିବ।
ଆରେ ଭାଇ, ମୁଁ ଜଣେ ଶିକ୍ଷକ।
ଆଉ ଗଣିବା କିଛି ଦରକାର ନାହିଁ।
କପି କରୁଥିଲା, ଧରିଲି ବୋଲି ମୋ ସୁଜନପୁରକୁ ବଦଳି ହେଇଗଲା।
ଆଚ୍ଛା, ଆଜିକାଲି ପିଲାଙ୍କର କପି ଧରିଲେ ବଦଳି ହଉଛି।
ତାକୁ ଯାଉ।
କପି କରୁଥିବା ପିଲାଟା ମନ୍ତ୍ରୀଙ୍କ ପୁଅ ତ।
ଟ୍ରାନ୍ସଫର କଲେ ତ କଲେ, ଏକାଥରେ ସୁଜନପୁର କାହିଁକି ଭାଇ?
ହୁଁ ହୁଁ।
ସୁଜନପୁରରେ କଣ ଏମିତି ଅସୁବିଧା କି?
କଥା ହେଲା ଆଜ୍ଞା, ଅନ୍ୟ ଗାଁରେ ପିଲାମାନେ ମେଳା ମହୋତ୍ସବ ଦେଖୁଛନ୍ତି, ହେଲେ ସୁଜନପୁରରେ ସବୁଦିନ ମର୍ଡର ଆଉ ଗୁଣ୍ଡାଗର୍ଡି ଚାଲିଛି।
ଆରେ ଏଇଟା ମାରିଲେ
ଯିବନି ଯିବନି।
ଏଥରକ ଆଜ୍ଞା
ବସିବା କାଢିବା।
ସାର୍ ମାରିଛି।
କାଢ କାଢ, ମାନେ ଚଲେଇ ତାପରେ ଆଉ ରଖିବି ନାହିଁ ସାର୍। ଏଇ ତୁ
ସାର୍ ମାରିଲେ ଭଲ ହେଇଥାନ୍ତା, ଆନା ମାରିଦେଲା ଆଉ।
ସୁଜନପୁର ଆସନ୍ତୁ, ଓହ୍ଲାନ୍ତୁ ଆଜ୍ଞା। ରଖ ରଖ,
ଆସ ଆସ।
ରଖ ରଖ, ଏଇଠି ରଖ, ଗାଡ଼ିଟାକୁ ଏଇଠି ରଖ। କେତେ ଦୂର ଯିବ? ଆଉ ତ ଗୋଟେ ଆଉ।
ନମସ୍କାର। କଲ୍ୟାଣୀ ମୋ ସ୍ତ୍ରୀ, କଲ୍ୟାଣୀ ଦୀନବନ୍ଧୁ ମୋ ପିଲାବେଳ ସାଙ୍ଗ। ନମସ୍କାର।
ବୋଲ କି?
ନା ନା ନା।
ହଁ ଆଜ୍ଞା।
ଆଉ ଦେଖି ଦେଖି।
ମୁଁ ଜାଣେ 300 ଟଙ୍କା କମ ଅଛି। ଟାଟା ତା ଇଲାକାରେ ଜଣଙ୍କୁ ଛାଡ଼ି ଦେଇ ଆସିଛି।
ଦେଇଛି
ହଁ ଆଜ୍ଞା, ସେ ଦୋକାନ ପୁଅ ଦେହ ଭାରି ଖରାପ। ଏ ମାସରେ ଛାଡ଼ିଦେବ କହିଲା, ଆର ମାସରେ ସବୁତିକ ଏକାଠି ଦେଇଦେବ ବୋଲି କହିଛି।
ମୋର କିଏ ନେଇଗଲା ଗୋଟେ? ରମା ରମା ବାଣ୍ଡରେ।
ପୁଣି କ୍ଷମା ଆବେ ଏତିକି ଜାଣିନ କାହାକୁ ଇନାମ ଦିଏ, କ୍ଷମା କରିଦେଲେ ସେତିକି ଜବାନ ବନ୍ଦ କରିଦିଏ।
ଆନା ମାରିଲେ ଭଲ ହେଇଥାନ୍ତା।
ସାଇଲା ନାଗା ଆଇନରେ କ୍ଷମା ନାହିଁ।
ଲଗାଇ।
ଆରେ ପଳେଇଲେ।
ଗୋଟେ ବି ଜାଣିନି କାହିଁ ମୁଁ କାହିଁ।
ଏଇ ଭୟଟା ମନରେ ରହିବାର ଅଛି।
ନା, ତମକୁ ମାରିଲେ ଭଲ ଲାଗିବନି। ଚାରିଟା ଆଗ ମୁଁ ଦେଖିବି ଘରେ।
ଏଇ ଭୟଟା ରହିବାର ଅଛି ମନରେ, ହାରେ ପରେ କିଛି ନାହିଁ।
ଚାରିଟା ଆଗ ମୁଁ ଚାହୁଁଥିଲି ଘରେ ଦେଖିବି ସାର୍ଙ୍କର।
ଏଇ ଭୟଟା ରହିବାର ଅଛି।
ଲଗେଇ ସାରି ଚଲେଇ।
ଛଅଟା ହେଲା ରେ ବାପ।
ହୁଁ, ତମେ ମାର ଏଇଟା, ଆହୁରି ମାରିଲେ ଆହୁରି ଖୁସି ମୁଁ।
ବଚ୍ଚା
ମୁଁ ଚାହୁଁଛି ଏଇଟା ମାରୁ ତମେ ସାର୍।
ମାର।
ହୁଁ।
ଏ ତ କୋଠାଘର ମାଳକୁ ମାଳ। କି ବାଣ ମାଇଲ ମୋ ସୁଜନପୁର ତାହେଲେ ବଢିଆ ଜାଗା ଆଉ। କଣ ଏଇ ତମ ପୁଅଟି? ପୁଅ ନୁହେଁ, ପୁଅର ମାମୁଁ, ମାନେ ମୋ ସ୍ତ୍ରୀର ଭାଇ। ବୁଝିଲ ଦୀନବନ୍ଧୁ, ଭାଗ୍ୟ ଖରାପ, ଯୌତୁକ ତ ମିଳିଲାନି, ଏଇ ବାଳୁଙ୍ଗାଟାକୁ ମୋ ମୁଣ୍ଡ ଉପରେ ଲଦି ଦେଇଛନ୍ତି।
କଥା କଥା ମୋ ଭାଇକି ଉରୁଗୁଳା ନଦେଲେ ତମର କଣ ଭାତ ହଜମ ହଉନି?
ତମେ ଚୁପ୍ କର ହୋ। ତମ ଭାଇ ଯେମିତି ଯୋଗ୍ୟ ନା, ଦୀନବନ୍ଧୁକୁ ସତ କଥାଟା ବୁଝେଇକି ନ କହିଲେ କୋଉ ଦିନ କହିବ ତା ରୋଜଗାରରେ ସେ ମତେ ପୋଷୁଛି।
ସେଇଥିପାଇଁ ବୁଝିଲ ପା, ସେଇଥିପାଇଁ ଏଭ୍ରି ଟାଇମ ମାନେ ପ୍ରତ୍ୟେକ ଥର ମୁଁ ଘର ଛାଡି ଚାଲି ଯାଉଛି। ଖାଲି ତୁ ଟିକେ କଣ ହେଇକିରି କହୁଛୁ ବୋଲି ମୁଁ ପଳେଇ ଆସୁଛି, ନହେଲେ ଲୁକାଇ ପାଖରେ ମଣିଷ ରହିବ?
ବର୍ତ୍ତମାନ ଚାଲିଯା, ଏଇନେ ବାହାରି ଯା ଏଠୁ।
All right, I am going.
ଇଆଡ଼େ ନୁହେଁ, ସିଆଡ଼େ।
ଓକେ।
ତମେ ସେମିତି କଣ କହୁଛ ଯେ? ବିଚରା ପ୍ରେମ ଆମର କେତେ କଷ୍ଟ କରି ଜିନିଷ ପତ୍ର ବୋହି ଆଣିଛି, ତମେ ତାକୁ ପ୍ରଶଂସା କରିବା କଥା ଗୋଟେ ଗାଳି ଦଉଛ।
ମଠରେ ଖାଇ ଖଟରେ ଶୋଇବା ଲୋକକୁ ପ୍ରଶଂସା କରିବ, କୁଳାଙ୍ଗାର କୋଠିକା।
ଏଇଟା
କଣ ରେଡିଓ ଯାହା କହ ଥରେ।
କହିଲୁ?
ଛାଡ଼, ଏ ଜିନିଷ ପତ୍ର ଯିବା ପାଇଁ ମାଲ କାଇଁ? ଲୋକ କାହାନ୍ତି?
ଲୋକ? ଆରେ ତୁ ଶୁଆଡେ କାହିଁକି ଅଛୁ? ଗୋଟି ଗୋଟି କରି ସବୁ ଜିନିଷ ନେଇ ଘର ଭିତରେ ରଖିବୁ, ବୁଝିଲୁ? 2 ଦିନ ଲାଗୁ ପଛେ। ଆସ କଲ୍ୟାଣୀ, ଆସ ଦୀନବନ୍ଧୁ।
ଭଉଣୀକି ତ ଦେଇଛି ଆଉ।
କଣ କରିବା, କଷ୍ଟ ହଉଛି ଆଉ।
ଆରେ ପ୍ରେମ ତୋ କିସ୍ମତ।
ଏତେ ଲେଟ୍ ଦେଖେଇଲା ପରେ ତୁ ରୋମା ଛୋଟ ଯାଉଥିଲା, ରୋମା ଲେଟ୍ ଦେଖେଇଲା, ଦେଲାନି ଦେଖେଇବାକୁ। ଏଇ ତାପରେ ସରିଲା ପରେ।
ତୁମ ଠାରୁ ଭଲ ଅଛି ନା ମତେ ଲାଗିବ।
ସେ ତ କହିଲି ସେ।
ଚଲେଇ ଦବ ରେ, ମରଥିଲା ଚଲେଇ ଦବ କି ଏମିତି ଚଲେଇ ଦବ।
ଭଲ ଗୋଟେ ମାରିଦେଲା ଆଉ।
ସିଗାରେଟ ମନା କରିବୁନି।
ଦୁଇଟା ହେଲେ ପଡ଼ିଏ।
କିଛି ଗୋଟେ ଖାଇ ହବନି ନା, ପିଆଜି ପଡୁ ନା।
ଆଚ୍ଛା, ତୋ ପୁଅ ତ କାହିଁ ଆସିନି? ପୁଅ କୁହନି, ଠିକ ୟାର ଓଲଟା।
ଗଲା ସେ ବାଣ୍ଡେ ନା। ଗାଡ଼ି ମାରିଦେଲା।
ଏ ବାବୁ ଚାକିରି ପାଇଁ ଜମାରୁ ଚେଷ୍ଟା କରୁନାହାନ୍ତି। ଆଉ ସେ କୌଣସି ଚାକିରିରେ 3 ଦିନରୁ ଅଧିକା ରହିପାରୁନି।
ହଁ,
ବଡ ଆଶ୍ଚର୍ଯ୍ୟ କଥା।
ନ୍ୟାୟ ଖେଳ ସାର୍ ନହେଲେ ଉଠିକି ପଳେଇବ କି?
ଏଥର
ଆସ, ନ୍ୟାୟ ଆମେ କରୁଛୁ, ଆସ। କେତେ ବଡ ଭୁଲ ହେଇଛୁ ନା।
କଣ ପକେଇବେ ବେଟା?
ମରିଯାବ ଯେ।
ତିନି ଦେ, ତିନି ଦେ, ତିନି ଦେ।
ବାସ୍, ରେଡି, ଚାରିଟା ଗଲେ ଗଲେ ଆଉ।
ଛଅ ମାରିଦେବେ।
ତିନି ତିନି ଦେଖ, ଦି ଆଡ଼େ ତିନି ରହିଲା ଆମର।
ଛଅ ପଡ଼ିଗଲେ କୋଉ ଦେଇଛନ୍ତି ଜାଣି ଶୁଣି ଛଅ ମାରିଦେବେ।
କଣ ଭଲ ହଉଛି ଆଜ୍ଞା? ପରଦିନ ଗୋଟେ ଝିଅ ନେଇକି ଆସିଥିଲେ। କାଲି ପୁଣି ଆଉ ଗୋଟେ ନୂଆ ଝିଅ ଧରିକି ଆସିଥିଲେ।
ତାହେଲେ ତମେ ଫସିବ।
ଆଜି ପୁଣି ଆଉ ଗୋଟେ ଝିଅ ଧରିକି ଆସିଛନ୍ତି।
ମାରିଦେଲେ ପୁଣି ତମେ ବି ମରିଦେବେ।
ତାକୁ ତ ବିଚାର କରୁଛନ୍ତି କାହିଁକି? ଧର୍ମ ସହିବନି ଆଜ୍ଞା। ପଞ୍ଚାୟତ ଟୋକା ମୋ ସ୍ତ୍ରୀ ଆଗରେ ମୋ ଧରା ପକେଇଥିଲୁ। ଆରେ ଲୀନା, ତମେ ସବୁ
ଛୁଆଙ୍କ କଥା କହୁଛ? ଆଜି ତମେ ଘରକୁ ଚାଲ, ତମ କଥା ବୁଝୁଛି, ବୁଝିଲ?
ଆରେ ଲୀନା, ଲୀନା, ପ୍ଲିଜ ପ୍ଲିଜ, ତମେ ୟା ଭିତରେ ବିଶ୍ୱାସ କରୁଛ?
ଡ୍ରାଇଭର।
ଲୀନା, ଲୀନା, ଲୀନା।
ରାଗରେ ରାବଣ ମରିଥାଉ, ହେଇଛି ଏଇଠି ଗତି ଆଉ।
ନିଆଁ ଟୋକା ଛଅ ପଡ଼ିବ।
ଆବେ ଏ କଣ କଲୁ ତୁ? ପରଦିନ କହିଥିଲେ ଚଳିଥାନ୍ତା, କାଲି କହିଥିଲେ ଚଳେଇ ନେଇଥାନ୍ତି। ମୋର ଗୋଟିଏ ବୋଲି ଧର୍ମପତ୍ନୀ, ଆଜି ସତସତିକା ତାକୁ ନେଇ ଆସିଥିଲି, ତାରି ଆଗରେ ମୋ ବସ୍ତ୍ର ହରଣ କରିଦେଲୁ। ତୁ ଡୋର ମ୍ୟାନ୍ ନା ଗୁଇନ୍ଦା ପୁଲିସ ବେ? ଆଁ? କୁଆଡେ ଗଲା ତମର ସେ ମ୍ୟାନେଜର?
ସାର ଲାଗିଗଲା ନା।
Manager, sir, manager, manager, what happened? What is it? Actor role door man. ସେ କଣ ନିଜକୁ ଭାବିଛି କି? ଥାଉ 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 ସାର୍।
ବସିବ।
ଆପଣ କଣ କହିବେ ଆଉ ସିଏ କଣ କରିବେ ଏ କଥା ମୁଁ ଭଲ ଭାବରେ ବୁଝି ସାରିଲିଣି।
ତା ବୋତଲ ଗୋଡ଼ ହଉଛି ନା।
ମୋଟାମୋଟି କଥା ହେଲା, ମୋ ଚାକିରିଟା ୟା ଭିତରେ ଯାଇ ସାରିଲେଣି।
ସେ ପ୍ରବଳ କାହିଁକି?
ତେବେ କଥା କଣ କି ସାର୍, ମୋ ଚାକିରି ହେଲା ସର୍ବମୋଟ 3 ଦିନ।
କଣ କରିବା, ସର୍ବମୋଟ 3 ଦିନ।
ଏ ଡ୍ରେସଟା ହଉଛି ମୋର, ଆଉ ରଖନ୍ତୁ, ଏଇ ଟୋପିଟା ହଉଛି ଆପଣଙ୍କର। ଆୟ ଭଣଜା, ଓ ହେଡମାଷ୍ଟର, ଓ ହେଡମାଷ୍ଟର, ଆମ ନୋକାଇ ପୁଅକୁ ଦେଖିବାକୁ ପାଗଳ ହଉଥିଲା ପରା, ଏଇ ଆସିଗଲାଣି, ଦେଖିବ ଆସ।
କିରେ, ଚାକିରି କଣ ହେଲା?
ଚାକିରି କଥା କଣ କି ବାପା, ଗୋଟାଏ ଲୋକ ଦିନି ନୂଆ ନୂଆ ଝିଅ ଧରି ହୋଟେଲକୁ ଆସେ। କାଲି ସେ ତା ନିଜ ସ୍ତ୍ରୀକି ଧରି ଆସିଥିଲା। ମୁଁ ଭାବିଲି ଏଇଟା ବି ଗୋଟେ ଭଡାଟିଆ ଝିଅ ହେଇଥିବ, ଆଉ ଖୁବ ବକିଲି। ସେଇଠୁ ସେ ତ ରାଗିକି ନିଆ ମ୍ୟାନେଜରକୁ ଯାଇ କହିଲା। ସେଇଠୁ ମୋ ଚାକିରି ଛୁଟି।
ବାহ, ଭାରି ଗୋଟେ ଭଲ କାମ କରି ଚାଲି ଆସିଲୁ। ହରେ କିଏ କଣ କଲା ନ କଲା ତୋର କଣ ଯାଏ ଆସେ?
ଦିଟା ମାରିଦେଲେ। କଣ ଖେଳିବ ଆଉ?
ତୁ ମଣିଷ ହବୁ ଜଗା, ମଣିଷ ହବୁନି। ଯୋଉଠି ଗଲୁ ଏଇଆ କଲୁ। ୟାକୁ ନେଇ ଯେ ମୁଁ କଣ କରିବି କିଛି ବୁଝିପାରୁନି।
ଏଇଠି ଶୁଣ, ତମ କଚେରୀଟାକୁ ଏଇଠି ନ ବସି ଘର ଭିତରେ ବସିଲେ ଭଲ ହୁଅନ୍ତା। ପୁଅଟା ମୋର ଏତେ ବାଟରୁ ଝାଳନାଳ ହେଇ ଆସିଛି, ମୋ ସୁଖେ କଳାକାଠ ପଡିଗଲାଣି। ତମର ଟିକେ ହେଲେ ନଜର ନାହିଁ, ଆରମ୍ଭ ହେଇଗଲା ଗାଳି।
ତମେ ଚୁପ୍ କରେ, ତମ କାଇଁ ବାଚି? ୟା କଣ ମାନ ସମ୍ମାନ କିଛି ଅଛି? ଯୋଉଠିକି ଗଲା ଝଗଡା, କୋଉଠି ହେଲେ ମାସରୁ ଅଧିକା ରହିପାରିଲା? କେତେ ଲୋକଙ୍କ ଗୋଡ ହାତ ଧରି ଚାକିରି ଖଣ୍ଡେ ମିଳୁଛି, ଏ କଥା କଣ ସେ ବୁଝୁଛି?
ବୋଉ ଲାଟ ସାହେବ ଚାକିରି ତ କରେଇ ଦେଇଥିଲ। ଷ୍ଟାଣ୍ଡିଂ ରେ ହୋଟେଲ ଗେଟ୍ ପାଖରେ ଠିଆ ହେଇଥିବ, କାରଟା ଆସିଲେ ଡୋର କବାଟକୁ ଖୋଲି 50ଟା ପଇସା କିଏ ଭିକ ମାଗିଲା ଦେଲେ ତାକୁ ଅଣ୍ଟାରେ ଖୋସି ସେଲୁଟ ନମସ୍କାର ମାରିବ। ଏଇଟା ଗୋଟେ ଚାକିରି? ଏ ଦରମା କିଛି ନଥାଇ ଏମିତି ଗୋଟେ ଡ୍ରେସ ପିନ୍ଧି ଆସିବାର ମାନେ କଣ? ଏଇଥିରୁ ଚାକିରି ସର୍ଭିସ କଣ ଜଣା ପଡୁନି? ମୋଟାମୋଟି କହିବାକୁ ଗଲେ ଗୋଟା ଆଜ୍ଞା କଟୁଆଳ କାମ। ହୋଟେଲ ଗେଟ୍ ପାଖରେ ଭୂତ ପରିକା ଦୂତ ହେଇ ଠିଆ ହେଇଥିବ। ମତେ ଭଣଜା, କମ୍ this side. ଆରେ ଲୋକାଇ କଥାରେ ମନ ଦୁଃଖ କଲି ଭଣଜା। ମନ ଦୁଃଖ କାହିଁ କରିବି?
ଗୋଟେ ବଡ଼
ବାପାଙ୍କ କଥା କଣ ଧରିବି?
ପଡ଼ିବନି ଆଉ, ଲାଭ ନାହିଁ।
ଇଏ ପରା ନୀତିଦିନିଆ କଥା, ଦେହ ମୁଁ ଖାଲି
ପଳା, ପଳା।
ଥୋଇ ଥୋଇ ଥୋଇ।
ଓ, ଏମିତିଆ।
କାଲି ଆସିଲୁ, ବହୁତ ଭଲ ହେଲା।
ଦି ଜଣ।
ମୁଁ ତ ଡରି ଯାଇଥିଲି ଆଉ। କାହିଁକି? ଆରେ ନୂଆ ଜାଗା, ମୁଁ ଏକୁଟିଆ ଲୋକ, ଚଳିବି କେମିତି? ବୁଝିଲୁ ଭଣଜା, ପୁରା ସୁଜନପୁର ଗାଁଟାକୁ ଖିନଭିନ କରି ଝିଅ ମାନଙ୍କ ସେନ୍ସସ୍ କରିଦେଇଛି। କଣ କରିଦେଇଛ? ଜନଗଣନା କରିଦେଇଛି। 5ରୁ 75 କାହାରି କି ଛାଡି ନେଇ। ଦେଖିବୁ ହିସାବ ଦେଖେ। ଇଏ ଗାଁରେ ସିନ୍ଦୁର ଲଗେଇଥିବା ଝିଅଙ୍କ ସଂଖ୍ୟା ହେଲା 350, ଅଭିଆଡି 400, ଫ୍ରକ୍ ପିନ୍ଧା 351, ପଞ୍ଜାବୀ ସେଲୱାର 253, ଚଡ଼ି ପିନ୍ଧା 100।
ଜୟ ବଜରଙ୍ଗ ବଲି।
ଆରେ ଭଣଜା, ଶୁଣୁଛ ନାଇଁ ମୋ?
ଓ ବାବା, ତମକୁ ଟିକେ ଲାଜ ମାନୁନି? ମାମୁଁ ଏଇ ଭଣଜାକୁ ଏଇ କଥା ସବୁ କହୁଛ?
ଏଇ ତ ଆଉ ଝିଅ ମାନଙ୍କ କଥା ପଡିଲେ ତୋର ଖାଲି ଥରା ଭାତ ଉଠିଲା ଆଉ।
ଥୋରା ଭାତ।
କଣ ଜବାନ ଟୋକା ହେଇଛି ମ?
ଏଇ ଦେଖ ମାମା, ଏଗୁଡା ସବୁ ହଉଛି ପାପ କଥା, ଜମା ତୁଣ୍ଡରେ ଧରନି।
ଥୋରା
ବୁଝିଲୁ ଭଣଜା, ଟୋକିଟା ଗୋଟା ପ୍ରକାରିଆ ହେଇଛି ମ। ଦହି ବରା ତ ଆଉ ଖାଲି ହାଣ୍ଡି ଭିତରେ ପୁଚୁ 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 ହଉଛି। ହେଲେ କଣ ହବ, ତା ପଛଟା ବୁଢା ଛାଇ ଭଳିଆ ସବୁବେଳେ ଜଗିକି ରହିଛି।
ହୟ ତ, ସକାଳୁ କଣ ଖବର କାଗଜ ଧରି ବସି ପଡିଲେ ମ? ଟିକେ ବଜାରକୁ ଯାଉନ, ପରିବା ଦିଟା ନେଇ ଆସିବ। ଜାଣି ପରା, ଉଠ।
ତାହେଲେ ତମ ଘରେ ସେ ଯୋଉ ଲୋକନାଥ ମାଷ୍ଟର, ତାଙ୍କ ପୁଅ?
ଓ, ଲୋକନାଥ ମାଷ୍ଟରଙ୍କ ପୁଅ?
ଉଠେଇ
କୁଳାଙ୍ଗାର?
ନାଇଁ, ସେ ମୁଁ ନୁହଁ।
କିଏ?
ସେ ମୋ ମାମୁଁ। ଆଉ ତମେ ଆପଣ ହେଡ ମାଷ୍ଟରଙ୍କ ଝିଅଟି? ଆଉ କଣ ପାଠ ପଢୁଛ ନା ଚାକିରି କରୁଛ?
ଏଇ, ଏଇଟା କଣ ଇଣ୍ଟରଭ୍ୟୁ କରିବାର ଜାଗା? ଯାଅ ଯାଅ ଏଠୁ।
କେମିତି ଯିବି? କିଏ ଦେଖିଲେ କଣ କହିବ?
ଏଇ, ଯିବ ନା ପାଟି କରିବି?
ନାଇଁ, ପାଟି କରିବି, ମୁଁ ଯାଉଛି, କୁଆଡେ ଯିବି?
Make it a Swiggy scene. Get 100 rupees off and free delivery on your first order.
This winter, explore seven stunning glamping escapes across Odisha. Mornings by the sea, unwind by riversides, wander through forests, stand atop sweeping highlands, golden water sunsets, and untouched coastal calm. Each retreat
ବାଧିଲା ସାରେ, ହସିଗଲା।
ଚାକିରି ବାକିରି କିଛି ନାହିଁ। ତମେ ବାଥରୁମ ଭିତରେ ପଶିଯାଅ।
ଜଗନ।
ମଉସା, ମୁଁ କୁଆଡେ ଯିବି?
ଯାଉଛି ବାପା। ଜଗନ, ସକାଳୁ ସକାଳୁ ମତେ ଚିଡ଼ାନା କହୁଛି। କଣ କରିବ କହିଲ? ମୋ ମୁଣ୍ଡରେ କିଛି କିଛି ପଶୁନି। କୁଆଡେ ଯିବା, କଣ କରିବା? ଜଗନ, ତୁ ବାହାର ଆଜି। ଯଦି କାନ ମୁଡ଼ି ଦି ଚାପଡ଼ା ନ ଦେଇଛି, ତାହେଲେ ମତେ କହିବୁ। ନାଇଁ, ବସ ବସ ବସ। ନାଇଁ, ତମେ ବାହାରକୁ ଆସ, ବାହାରକୁ ଆସ। ନାଇଁ, ବଜରଙ୍ଗ ବଲି ରାଗିବେ।
ଯେମିତି ଆସିବ।
ଜଗନ, ଯାଉଛି ବାପା।
ନମସ୍କାର ମଉସା। ମାଉସୀ, ମାଉସୀ ନମସ୍କାର। ମୁଁ ଆସୁଛି ମାଉସୀ, ମୁଁ ଆସୁଛି। ଜଗତ କାପ କିଏ?
ସେ ଅବିଆଣି ଝିଅଟାର ନଜର ପଡିଗଲା ପ୍ରଭୁ, ମୋ ସର୍ବାଙ୍ଗ ଅପବିତ୍ର ହେଇଗଲା। ମୁଁ ଏଇନା କଣ କରିବି କହିଲ? ସେ ଝିଅଟା ମତେ କଣ ଭାବୁଥିବ କେଜାଣି?
ନା, ଭୟ କର ନାହିଁ ବତ୍ସ। ମତେ କେତେ ଲାଜ।
ଶ୍ରୀ, ଏ ଯୁଗ ସୀତା ସାବିତ୍ରୀ ଯୁଗକୁ ନେଇ ରାମଚନ୍ଦ୍ର ଯୁଗରେ ପ୍ରବେଶ କଲାଣି। ଏ ଯୁଗରେ ପୁତ୍ରମାନେ ମଧ୍ୟ ଉତ୍ତମ ରୂପରେ ପରିବା କାଟନ୍ତୁ, ତାହେଲେ ଖାଇ
ପୁଅ ହେଇଥାନ୍ତେ ଏମିତିଆ ଚେହେରା।
ବାଟ ଖୋଲି ଦେଇଛି ବାପା।
ସୁନ୍ଦର ଭଲ ପ୍ଲାନେଟ୍ ରହିছে, କିନ୍ତୁ ସବୁ ଭଲ।
ଆଉ ଗୋଟେ ବାଟ ଠିକ କରିଛି। କଣ? କାଲିଠୁ କାମ ଥାଉ କି ନଥାଉ, ସକାଳ 9ଟାରେ ଯିବି, ସନ୍ଧ୍ୟା 5ଟାରେ ଫେରିବି। କୋଉଠି ଯୋଉଠି ହେଲେ ତୋର ସେଥିରେ କଣ ଅଛି? ତୋ ଇଚ୍ଛା ହେଲେ ତୁ ଯିବୁ, ନହେଲେ ନାହିଁ। ଆରେ ଏମିତି ହେଲେ ଗାଁ ଲୋକ ଜାଣିବେ ମୁଁ ଗୋଟା କିଛି କରୁଛି, ରେସପେକ୍ଟ ଦେବେ।
ଆଉ ଉଠିବା ପ୍ରଭୁ।
କିଛି ନହେଲେ ପର୍ଟିକୁଲାରି ଝିଅ ମାନେ ତ ଟିକେ ରେସପେକ୍ଟ ଦେବେ। ଆଉ ପୁଅ ମାନେ ସେଗୁଡା ବାର ବୁଲା, ତାଙ୍କ କଥା ପଚାରୁଛି କିଏ? ସେମାନେ ରେସପେକ୍ଟ ଦେଲେ କେତେ, ନଦେଲେ କେତେ?
ଯାଉନି ତିନିଟା।
ଯାଉନି ତିନିରେ।
ହୁଁ, ଯାଉଛି ନା ସେଟା।
ନା, ସାର୍ ଦରକାର ନା।
ସାର୍, ମୋର ଦିଟା ଖାଲି କରିବା।
ନା, ମାରନ୍ତୁ।
ମାରନ୍ତୁ ନାଇଁ ରେ, ମୋର ସବୁ ଖାଲି କରିଦେବି ଏଠି ଦେଖ। ପାଞ୍ଚରେ ହେଲା ନା ମଟା।
ମିଶେଇ ମିଶେଇ ରଖୁଥିଲି।
ସାର୍ ଥିଲେ ସେଠି।
ଏକାଠି କରି ଫିଙ୍ଗୁଥିଲି।
ବାह, କଣ ଡାଇଲଗ ମାଇଲ ମ୍ୟାଡାମ!
ସାର୍ ଏଇଠି ଛାଡ଼ିଦେଲେ କି ମୁଁ?
ମିଶେଇ ମିଶେଇ ରଖୁଥିଲ ମାନେ ମିଶାଣ, ମାନେ ଏକାଠି କରିକିରି ଫିଙ୍ଗୁଥିଲ ମାନେ ଫେରାଣ। ଆପଣ ତାହେଲେ ଅଙ୍କ ମ୍ୟାଡାମ।
ଭଲ ଘରେ ଆଉ।
ଆଚ୍ଛା, ଆଉ ସବୁ କଣ ଭିତରେ କରୁଥିଲେ ମ୍ୟାଡାମ?
ବୋତଲରେ ଥିବା ନାଲି ଔଷଧ ପାଣି ମିଶେଇଲେ ଧଳା, ତାକୁ ପକେଇ ମୁଁ ସଫା କରୁଥିଲି ଯୋଉଠି ଲାଗିଛି କଳା।
ଆରେ ବା, ଅଙ୍କ ବି ପଢଉଛ, ବିଜ୍ଞାନ ବି ପଢଉଛ, ତାପରେ କଳାପଟା ପୋଛି ପରିଷ୍କାର କରିଦଉଛ। ବୁଝିଗଲି, ସ୍କୁଲ ଛୁଟି ପରେ ତ ପିଲାମାନଙ୍କୁ ଟ୍ୟୁସନ କରୁଛ। ବ୍ୟୁଟିଫୁଲ ଟିଚର, ମତେ ଟ୍ୟୁସନ କରୁନା? ମିଶାଣ ପ୍ଲସ ମିଶାଣ ପ୍ଲସ ଯୋଗ। ରାସ୍ତାରେ କାହିଁକି କହିଲେ ତମ ଘରକୁ ପଳେଇବି, ତମ ପାଖରେ ବସିକରି ଅଙ୍କ କଷିଯିବି।
ଆଉ ଭାରି ଖୁସିରେ ମରି ଯାଇଥିଲା ସଂଗ୍ରାମ।
ଦ୍ୱିତୀୟ ଜାମି କରିବି ବୋଲି ଭାବିଛି।
ସମସ୍ତେ
ମା ନାଁରେ ଦୋକାନ ଖୋଲୁଥିଲୁ ନାହିଁ, ତୁ ବି ତୋ ମା ପାଖକୁ ଉପରକୁ ପଳା।
ବସ୍।
ନାଲି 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 ଗଲା ଭାଇ ଆଜ୍ଞା।
କଣ କରିବା, ବାଧ୍ୟତା କରିବା ରଖିଦେଲି।
ଏଇ ୟା ଲାଗି ତୁ ଆଣି ରାଜି ୟା ଲାଗି ଏଇ ତ।
ଇଏ କଣ ହେଲା ମାନେ?
ଏଇ ତ ଏଇ ତ।
ଦିଟା ଅଛି ନା ଗୋଟେ? ହଉ ଚାଲ।
ବାଧ୍ୟ, ଏଠି କଣ କରିବି କହନ୍ତୁ ନା।
ଆମେ ସବୁ ତୋ ଦରକାର ନୁହଁ, ତାହେଲେ ଯା, ଯାଉନୁ।
ଏଇ ତ ଏମିତି ନୀତି ବାଣୀ ଶୁଣେଇ ଶୁଣେଇ ତମେ ମାନେ ଆମକୁ କିଛି ସବୁ ଅନ୍ୟାୟ ଅତ୍ୟାଚାରକୁ ଆମେ ଯଦି ଆଖି ବୁଜି ସହି ନବୁ, ତାହେଲେ ଗାଁର ଅବସ୍ଥା କଣ?
ନେଳି ନେଳି। ନାଇଁ, ସବୁ ମଧ୍ୟ
କାମ କରି 10 ଟଙ୍କା ରୋଜଗାର
ଛଅଟା।
ବାହାରିଲା ଗାଁଟାକୁ ରକ୍ଷା କରିବାକୁ। ଲାଜ ନାହିଁ ତତେ? କାହିଁକି ସବୁବେଳେ କୋର୍ଟ କାନ୍ଦି ଗାଳି ଦିଅନ୍ତି କହିଲେ ମାଷ୍ଟର? ମୁଁ ତା ପାଇଁ ଗୋଟେ କାମ ଠିକ କରିଦେଇଛି। ଶୁଣନ୍ତୁ, ମୋର ଜଣେ ଜଣାଶୁଣା ଲୋକର ଗୋଟେ ଅଟୋ ରିକ୍ସା ଅଛି।
ଦି ଛଅଟା।
ଇଲେକ୍ସନ, ସେ ଅଟୋ ରିକ୍ସା ନେଇ ପ୍ରଚାରକୁ ଗଲେ ଆରାମରେ ଦିନକୁ ତିନି ବକ୍ତ ଖାଇବା ଆଉ ସନ୍ଧ୍ୟାବେଳକୁ 100 ଟଙ୍କା।
ଆରେ କେତେ ଦୂର ଆସି ମାରିଦେଲୁ ମତେ। ଗର୍ବ ଅହଙ୍କାର ଭଲ ଲାଗେ।
କଣ କହୁଛନ୍ତି? ନାଇଁ ଭାଇ, ଆମ ରାଜନୀତି ଫାଜନୀତି ଦରକାର ନାହିଁ।
ପଳା ପଳା, ବହୁତ ଖାଲି।
ଆମ ସତପୁରୁଷରେ କେହି ଏମିତି କାମ କରିନାହାନ୍ତି।
ନା,
ମୁଁ ଯେତେ ଦିନ ବଞ୍ଚିଛି କାମ ନ କଲେ ଚଳିବ।
ମଜା ସେଇଟା ଅଟୋମେଟିକ ଚାଲିବ ରେ।
ମୋ ପ୍ରକାର ଏମିତି କଥା, ଏତେ ବଡ ଘର ତ ଆପଣ କଥାବାର୍ତ୍ତା କରି ଯାଇଛନ୍ତି, ସେଇପରା ମତେ ପଠେଇଲେ। ଆଚ୍ଛା, ମୋର ଖାଲି ଜାଣିବା କଥା, ମତେ ତମ ତଳେ ରଖୁଛନ୍ତି କି ଉପରେ?
ହଁ, ଆଗ ଗୃହ ପ୍ରବେଶ ହଉ, ତାପରେ ଉପର ତଳ ବିଚାର। ଚାଲ ଚାଲ।
ମୁଁ କିନ୍ତୁ କହିଦଉଛି, ମତେ ତମ ଉପରେ ନ ରଖିଲେ ମୁଁ ରହିବିନି।
ଆରେ ଚାଲ ଚାଲ।
କଣ ସବୁ ଚାଲିଛି? ଏ ଭଦ୍ରଲୋକ କିଏ ଦାଦା?
ସାର୍, ବାପା ଯୋଉ ଚାକିରି ପାଇଁ ଲୋକ ପଠେଇବେ ବୋଲି କହୁଥିଲେ, ଇଏ ସେଇ ସାର୍।
Yes sir. କଣ ଇଏ ସାର୍? ଚାକିରି ନ ହେଉଣୁ ତମେ ଏଠି ଆଜି ଗଣ୍ଡଗୋଳ କରି ଆରମ୍ଭ କରିଦେଲଣି?
ସାର୍, ଯାହା ସବୁ ଚାଲିଛି ଅନ୍ୟାୟ ସାର୍।
ହଁ, ଆସିଗଲେ ନ୍ୟାୟବନ୍ତ ପୁରୁଷ, ଯେମିତି ସବୁ ଅନ୍ୟାୟକୁ ପୋଛି ଦୂର କରିଦେବେ। You bloody get out.
ତମରି ଭରସାରେ ଏଠି ଶହ ଶହ ରୋଗୀ ପଡିଛନ୍ତି, ଆଉ ତମେ ତାଙ୍କ ପାଇଁ ମାଗଣାରେ ଆସୁଥିବା ଦୁଧ ଆଉ ପାଉଁରୁଟି ବିକି କମିଶନ ନଉଛ। ତାହେଲେ ତୁମେ ରୋଗୀଙ୍କର କି ସେବା କରୁଥିବ? ଇଞ୍ଜେକ୍ସନ ବଦଳରେ ତମେ ପାଣି ଦଉଥିବ। ଲାଜ ମାନୁ ତମକୁ? ଲୋକେ ତମକୁ ଦେବତା ଭାବି ପୂଜା କରୁଥିବା ବେଳେ ତୁମେ ତାଙ୍କରି ପଇସାରେ ବଡ ଲୋକି ଦେଖାଉଛ। ଛି! ଶକ୍ତି କମିଗଲେ ମୋ ଉପରେ ମୋର ଯଥେଷ୍ଟ ଭରସା ଅଛି। ଭରସା ବୁଝିଲେ ବାପା?
ଲୋକମାନେ ଛୁରୀ ଭୁସି
କଣ ନା ମିଶେଇ ମିଶେଇ ରଖୁଥିଲି, ମୁଁ ଭାବିଲି।
ଏଇଟା ତ ଦୋକାନ 34 ବାଇ 5, ଏ ଗୋଟାଏ ମାତ୍ର ପଟା ଜମି, ଆଉ ସବୁ ତ ଏଠି ସରକାରୀ ଜମି। ବିନା ପରମିଶନରେ ସରକାରୀ ଜାଗାରେ ଏମାନଙ୍କୁ ଦୋକାନ କରିବାକୁ କହିଲା କିଏ? ଆଚ୍ଛା, ଏଇଟା ମଞ୍ଜୁ ଦୋକାନ ତ?
ଆଜ୍ଞା, ସେ ମୋ ନାତୁଣୀ।
ଆଚ୍ଛା।
ଆଜ୍ଞା, ଦୋକାନଟା ମୋ ସ୍ତ୍ରୀ ନାଁରେ ଚାଲିବାର ଥିଲା, ହେଲେ ଚାଲିଛି ନାଗା ନାଁରେ।
ନାଗା?
ଲୋକ ପଳେଇଲେ।
ତମେ ନାଗା?
କାଇଁ ତ କଲ କାଇଁ କାଇଁ କାଇଁ?
ଆରେ, ଏସବୁ ଜାଗା ସରକାରଙ୍କର, ତାର କେମିତି ହବ?
ମଜାକିଆ।
କାଲି ବୁଲଡୋଜର ଆଣି ସବୁ ସଫା କରିବି। ଏଇ, ସେ ଟେପ୍ ଧରିକା ସବୁ ଦୋକାନ ମେଜରମେଣ୍ଟ କର।
ଓହୋ, ଛଅଟା ଲସ୍ କଲ।
ହ୍ୟାଲୋ, କିଏ?
ଆଜ୍ଞା, ମୁଁ ଗଙ୍ଗୁ କହୁଛି।
କଣ ହେଲା?
କିଏ ଜଣେ ସର୍ଭେ ଅଫିସର ଆସି ବଜାର ଭିତରେ ମୋ ଦୋକାନ ସବୁ ମାପଚୁପ କରୁଛି ଆଉ କହୁଛି ଏ ସବୁ ସରକାରୀ ଜାଗା, ଏଠି ଏସବୁ ଦୋକାନ ବଜାର କେମିତି ହେଲା ସେଇ ବିଷୟରେ ସେ ପଚାରୁଛି।
ସିଏ ମାପଚୁପ କରିବା ଆଗରୁ ତମେ ତା ମାପଚୁପ ଶେଷ କରିଦିଅ।
ଛ।
ବସ ବସ।
ବସିବ ନା?
5-10 ଟଙ୍କା ଦରକାର ବୋଲି କହିଥିଲେ ତ ମିଳିଥାନ୍ତା। ଏମିତି ନିଶା ଛଡେଇବା କଣ ଦରକାର ଥିଲା? ନିଶା ମାରି କିଳାକୁ ଡାକିଛି, ଏବେ ସମ୍ଭାଳିବ। ହାତ ଉଠେଇଲୁ? ମୁଁ ଅଛି, ତୁ ଯା, ନାଗାକୁ ଖବର ଦେ।
ହଁ, ଡିଜି ଗାଡ଼ି ରଖୁଛ?
ଜଣେ ହାତ ଉଠେଇଦେଲା।
ଖେଳ।
నిన్ను నాశనం చేస్తా. దమ్ముంటే ట్రై చేయి.
ఏం చేస్తున్నావురా? గోల్డ్ తీసుకుంటున్నా 10 రూపాయలకే. 10 రూపాయలకి గోల్డ్.
10 రూపాయల విలువ
10 ଟଙ୍କା ସୁନା କିଣିଦେଲେ ଭଳିଆ ହଉଛି।
చేసినప్పుడు గోల్డ్ ఆన్ ఫోన్ పే.
ମୁଁ ଯୋଉଦିନ ପ୍ରଥମେ ଗାଁରେ ପାଦ ଦେଇଥିଲି, ତମେ କହିଥିଲ ଦୀନବନ୍ଧୁ, ଆସ୍ତେ ଆସ୍ତେ ସବୁ ଜାଣିପାରିବି ବୋଲି।
ମରିଗଲା।
Proceed your honour. Sujanpur ଗାଁରେ ଚାକିରି ନକରି ବେକାର ବୁଲୁଥିବା ଏକମାତ୍ର ଲୋକ ହେଉଛି ଏଇ ଜଗନ।
କଣ ହେଲା ପୁଣି? କଣ ଦେଖୁଛନ୍ତି ଏ ମୋ ବାଣ୍ଡ ଖେଳ ପେଲ ବାଣ୍ଡ ଚଢି ଦେଖୁଛି କାଲି ଯେତେବେଳେ।
ଯୋଉଠି ସେ ଝଗଡ଼ା ନ କରିଛି। ଗତ ସପ୍ତାହରେ
ମୋ ପୁଅ ଜଗନ ଜୀବନ ଭିକ ମାଗୁଛି।
କାଇଁ କାଇଁ
ମାନେ ହଁ ଭଉଣୀ, ଏ ଗାଁ ଲୋକଙ୍କର ସାକ୍ଷୀ ଉପରେ ମୋ ପୁଅର ଜୀବନ ବାବା ନିର୍ଭର କରୁଛି।
5ରେ ବସେଇ।
ତମେ ମାନେ ତାର ଜୀବନ ଦାତା, ତମେ ମାନେ ତାର ଜୀବନ ଦାତା। ତମେ ବ୍ୟସ୍ତ ହୁଅନି ଭଉଣୀ, ତମ ପୁଅ ବିରୁଦ୍ଧରେ କେହି କିଛି କହିବେନି।
ଗୋପାଳ,
ମୁଁ କଥା ଦଉଛି।
କିଛି କହିବେନି। ଆଚ୍ଛା ଗୋପାଳ ବାବୁ, 15 ଫେବୃଆରୀ ଦିନ କଣ ଘଟିଲା କୋର୍ଟ ଆଗରେ ଦୟାକରି ଖୋଲି କହିବେ କି?
ନା ନା, ମୋ ପିଲାକୁ ତମେ ମାରନି, ମୁଁ କଥା ଦଉଛି, ମୋ ସ୍ୱାମୀ ତମ ବିରୁଦ୍ଧରେ କୋର୍ଟରେ କିଛି କହିବେନି।
ଏ ପିଲା ବଞ୍ଚିବ କି ମରିବ ସେ କଥା ମୋ ସ୍ୱାମୀ କୋର୍ଟରେ କଣ କହିବ ତା ଉପରେ ନିର୍ଭର କରୁଛି। ମନେ ରଖ ନାଗା।
ଆମ ଗାଁକୁ ଯୋଉ ସର୍ଭେ ଅଫିସର ଆସିଥିଲେ, ଜଗନ ତା ସାଙ୍ଗେ ଝଗଡ଼ା କରୁଥିଲା ହଜୁର। ଆପଣମାନେ ଯାହା କହୁଛନ୍ତି ସେ ନା,
କିନ୍ତୁ ଜଗନ, ମୁଁ ତ କେବେ ଅନୁମତି ଦେବିନି।
ଛି, ନଲାଗିଆ ସାର୍ ଗୋଟେ ସେତେବେଳେ ଇଏ କରୁଛନ୍ତି।
ତମେ ପୁଣି ଗୋଟେ ରାଜନୀତିରେ ବସିବାକୁ କହୁଛ? ତମେ ସେଦିନ କହୁଥିଲ ନା ଜଗନ, ମତେ ମୋ ପୁଅ ଦରକାର, ତାକୁ ବଞ୍ଚେଇବା ପାଇଁ ରାଜନୀତି କର। ଆଉ ଯଦି କିଛି କରିବାକୁ ପଡେ ମୁଁ କରିବାକୁ ପଛେଇବିନି। ବାପାଟା ପରା ନେ।
ଯୋଉ ପୁଅକୁ ସେ ଦିନ ରାତି ଗାଳି ଦଉଥିଲେ, ଆଜି ଏ ବୁଢା ବୟସରେ ତା ପାଇଁ କଣ ନ କରୁଛନ୍ତି କହିଲୁ? ଆଚ୍ଛା।
ଏଇଟା କୁହନ୍ତି ଖେଳ ହଉ କି? ସେତେବେଳେ ଯୋଉ ବାଣ୍ଡ ତମ ପଛରେ ଥାଇ କିଛି ଲାଭ ନାହିଁ। ପଡୁନି କଣ? ପାଣି ପଡୁନି, ପକେଇବ ନା ଗୋଟେ ଆଉ ବାଣ୍ଡ କିଛି ଗୋଟେ ନାହିଁ। ତାପରେ ତମେ ପକାଅ ହଉ କି? ମୁଁ ଆଜି
ତାକୁ ଟାଣିଦେଲେ ଦେଖିରେ ଭାଇ, ମୋର ତ ଖାଲି ଏକ ଏକ ପଡୁଛି। ଏଇ ପୁଣି ଷ୍ଟାର୍ଟ ହେଇଗଲା ସାର୍ଙ୍କର। ନାଇଁ, ଏଠି ପକେଇଦେବ ସାର୍।
ସାର୍ କହିଲେ ନାଇଁ, ସାର୍ କହିଲେ ବହୁତ କଥା କହିଦେଲେ।
ଦିଟା ପୁରେଇ ଦେଇଛି ନା। ପଡ଼ିଯିବ ହେଲା। ଛଅଟା ତ।
ମନ୍ତ୍ରୀ ବିଶ୍ୱବାବୁଙ୍କର ପର୍ସନାଲ ଆସିଷ୍ଟାଣ୍ଟ ସୁବୁଳି ଦାସ ଆଜ୍ଞା।
ଛଅଟା ସେଠି ଘୁଞ୍ଚିବାର ଥିଲା ନା ଦୁଇରେ।
ଏମଏଲଏ ହେଲା ପରେ ଫୁଲ ପ୍ୟାଣ୍ଟ ପିନ୍ଧି ଆଉ କଣ ହାଫ ପ୍ୟାଣ୍ଟ ପିନ୍ଧିଥାନ୍ତେ? ଫୁଲ ପ୍ୟାଣ୍ଟ ନ ପିନ୍ଧିବା ପାଇଁ କୌଣସି ସମ୍ବିଧାନ ଲେଖା ନାହିଁ। ନାଇଁ, ନାଇଁ, କଥା କଣ କି ଆଜ୍ଞା,
ଫାଙ୍କା ମିଳିଲା।
ସେଇଠି ଚଲେଇବାର ଥିଲା। ହଁ, ଫାଙ୍କା ତ ମିଳିବ, ଫାଙ୍କା ନ ମିଳିବ?
ଅତୀତର ଗୋଟେ ଗୌରବ ଥିଲା ଆମ କୋଣାର୍କ।
ଫାଙ୍କା ଦେଖାଇଯିବ ତମକୁ।
ଲୋକଙ୍କର ବହୁତ ସେବା କଲେ, ବହୁତ ହେଲେ ଆମେ ତ ବର୍ବାଦ ହେଇଯିବୁ। ଦେଇନି ବ୍ରହ୍ମଚାରୀ।
ସାର୍ ସବୁଆଡ଼େ କହିଲେ ମରିଗଲି।
ଆନା ସେଟା ଚଲେଇଥାନ୍ତା, ଇଏ ମାନେ କହିଦେଲା ସେଟା ଚଲାଅ।
ନାଇଁ ନାଇଁ।
ଇଏ ତ ଚଲେଇଲେ ଚଲେଇବା। ଚଲ, ଆମେ ଖେଳିବା, ଚଲ।
ଛଅଟା ମୁଁ ଦିଥର ଦେଲା ନା, ମୁଁ ଚଲେଇବା ନଥିଲା ଏଠି। ହଉ ହଉ, ରାଗିବାର ନାହିଁ, କିଛି ନାହିଁ, ବସ। ଏମିତି ଗିଆ ତମ ଘରେ।
ଡାଇରେକ୍ଟ ଛଅ କି?
ହୁଁ।
ଛଅ ଗୋଟେ।
ଛଅ ନା ଆଗେଇକି ରଖିଛି ଟିକେ ଗୋଟେ ପାଦ।
ସେଇଠି ତ ବଞ୍ଚିଗଲେ ଥରେ। ସାର୍ କହିଲେ ଟିକେ ମିଳିବ ବୋଧେ ଏଇଠି, ଆଶା ଅଛି। ନା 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 ନା।
ଟୁକଟା ବଢ଼ା ଗାଁଟା।
ଏ ମାଗରେ।
अगर बॉलीवुड चाहता तो विद्युत जामवाल जैसे एक्टर को बहुत ही तगड़े तरीके से यूज कर सकता था, बट अब इसका फायदा उठा लिया है हॉलीवुड वालों ने, जहां पर अब वो हॉलीवुड की big upcoming film Street Fighter में दिखने वाले हैं। और मैं लिख के दे रहा हूं कि इस फिल्म के बाद विद्युत जामवाल को बॉलीवुड की नहीं।
ଶୁଣିଲା, ଏଇ ମାଟଟା ମାରିଲେ ପଡ଼େ ନା ପ୍ରାୟ, ମୁଁ ଦେଖିଛି ପ୍ରାୟ ଅବଜର୍ଭ କରିଛି ଲାଗି ଏମିତି ପକଉଛି ପଡ଼ିଯାଏ ଲାଗି।
ମାଟିଟା ବହୁତ ପପୁଲାର ହେଲା ଏ ଯେ ଡବାଟା ସେଟା ନା ଚେଞ୍ଜ କରିଦେଲା ସେଟା ନାକି?
ఫినిష్ లైన్ ని క్రాస్ చేశాడు.
କାନ୍ଦୁଛୁ କାହିଁ କାହିଁ କାହିଁ?
ଭିତରୁ ଦିଅ ତମେ, ସେଠି କିଏ ଅଛି? ହଁ, 6 4 ବୋଧେ।
ମୁଁ।
ଦେଖ, ମୁଁ ଏଠି କୋଉଠି ଚଲେଇବି ନା।
ଆପଣଙ୍କ ଭିତରେ ଗୋଟେ କାଣ୍ଡ ଜ୍ଞାନ ବୋଲି ଗୋଟେ ଆଉ ଜିନିଷ ନାହିଁ। ବିବେକ ତ ଭୁଲିଗଲାଣି ଆଉ।
ନାଇଁ।
100 ଟଙ୍କାରେ 3 ଖଣ୍ଡ ପ୍ୟାଣ୍ଟ କହିଲା। 3 ଖଣ୍ଡ ପ୍ୟାଣ୍ଟ ନିଅ, ରଗଡ଼ ପିନ୍ଧିବ 3 ବର୍ଷ ପର୍ଯ୍ୟନ୍ତ ଚିଡ଼ିବନି।
ମୁଁ ଦବ ବୋଲି।
ମୁଁ ଆଉ ଗୋଟେ ମାନେ ଭଦ୍ରଲୋକ ବୋଲି ତାପରେ 100 ଟଙ୍କା କହୁଥିଲା, ବାର୍ଗେନିଂ କରି କରି 80 ଟଙ୍କାରେ ଆଣିଲି।
ଆଚ୍ଛା।
ଆଜି ଏଇ ପିନ୍ଧୁ ପିନ୍ଧୁ ପ୍ୟାଣ୍ଟଟା ଛିଡ଼ିଗଲା।
ତାପରେ ତ
ଆଜ୍ଞା, ଇଏ ହଉଛନ୍ତି ଇଏ ଘର ମାଲିକ ସୁକୁମାର ବାବୁ ମକ୍ଷି।
ମରିଯିବ ମତେ।
ଦୁଇରେ ଗଲାରେ ସେଟା।
ଖେଳିଦେଲା, ତମକୁ ଡାକିକି ଦେଖିଲେ ଯେ ଶୁଣିବନି ତ କିଛି ଆଉ।
ବାଣ୍ଟା ସରିଥିଲା, ଏଇ ଗୋଟେ ଆଣିକରି ଆଡ଼ୁ ଆସିଲା ତ।
ହୁଁ। ଦେଖା ଛୋଟ ଏଠି ଦେଖାରେ ବାବୁ, ପଡ଼ିବନି ଛୋଟ ନା।
ଛଅଟା ହେଇବ ଦେଖିବ। ହଁ।
ମନ ଭିତରେ ଏକ ଡାକୁଥିବ, ଉପରେ ଛଅ କହୁଛ ନା? ହଉ ହଉ।
ଛଅ ନେଳିଟା ପଳେଇବ ତ ମୁଁ ଭାବୁଥିଲି।
ନେଳି ଯିବ ରୋ, ଏଠି କାହିଁ ବ୍ୟସ୍ତ ହଉଛ?
ନେଳି ପଡ଼ିଯିବ।
ନେଳି ପଡ଼ିଯିବ। ମୋର ଦବନି ଛଅ। ବାସ୍ ବାସ୍।
ହେଇଗଲା, ହେଇଗଲା। ନେଳିଟା ତ ଦେଖିଲେ ତମେ ଆଉ। ଏ ନେଳି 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 ରେ ନେଳି ରେ।
ତ କାଇଁ କାଇଁ କଲ ଆଉ?
ଏ ବୋଉ, ଚା ଆଣେ।
ନଉଛି।
ଇଏ ଲଗେଇଥିଲା ନାଲି ପତ୍ର ଆଣିକି।
ଆସ୍ତେ ଆସ୍ତେ ଖାଉନୁ, ଏତେ ଗୁଡ଼ା ପାଟିରେ ପୁରେଇଛୁ। ଗଲା, ନେ ଚା ପିଇଦେ।
ନାଇଁ, ସୁରୁଆତ ଲାକଡ଼ି କାଢି ନା ନା।
ପୋଡ଼ିଗଲା ଜିଭଟା। ତୁ ଏତେ ଗରମ ଚା କାହିଁ କରିକି ଆଣିଛୁ?
ଚାଟା ଗରମ ହବନି ଆଉ କଣ ସରବତ ଭଳିଆ ହବ? ହେଲେ ବାବୁ, ତମ କଥା ତ ମୁଁ କିଛି ବୁଝିପାରୁନି। ଏଇଟା ତମର ଉଠିବା ସମୟ ନୁହଁ। ଆଜି କଣ ସକାଳୁ ଉଠି ଗାଧୁଆ ପାଧୁଆ ସାରି ଜାମା ପ୍ୟାଣ୍ଟ ପିନ୍ଧି ସାରିଲଣି, ଆଉ ଜଳଖିଆ ଖାଉଛ ଯେ ତିନି ଚାରି ଥର ତଣ୍ଟିରେ ଲାଗିଲାଣି। ଏତେ ତରତର କଣ ପାଇଁ?
ହେବିନି।
Make it a Swiggy scene. Get 100 rupees off and free delivery on your first order.
ନିଜକୁ ଭଲ ଭାବରେ ଜାଣେ।
ନା, ଜାଣିନ। ଜାଣିବାକୁ ହେଲେ ଆଜି ଠିକ 4:30 ବେଳେ ତମ କଲେଜ ବସ୍ ଷ୍ଟପରେ ମତେ
ଆବେ, ଦୋକାନରୁ କାଇଁ ଚା ଆଣିଲୁ?
ମା ପରା କହିଲେ କ୍ଷୀର ବାଲା ଆଜି କ୍ଷୀର ଦେଇନି।
କାଇଁ ଦେଇନି?
3 ମାସର ପଇସା ବାକି ଅଛି।
ଆବେ, ଗାଈ ତ ଘାସ ଖାଉଛି, କ୍ଷୀର ଦଉଛି, ପଇସା କଣ? ଶୁଣୁ, ଆମ ବାଡ଼ିରେ ଯେତେ ଘାସ ଅଛି ଆଜି ସବୁ ନେଇ ତା ଗାଈକି ଦେଇଦେବୁ, ହେଲା? କେତେ ପଇସା ନେଲା?
1.5 ଟଙ୍କା।
1.5 ଟଙ୍କା?
ଆଜ୍ଞା ମାଛି।
ହଟ ବେ, ଯା, ଯା।
ଭୁଲ
ଛି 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 ଛି। ଛି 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 ଛି। ଆବେ, ବାତ୍ୟା ପରେ ଟଙ୍କାକର ଚାକୁ 1.5 ଟଙ୍କା କରିଦେଲେ। ଜାଣିଛୁ ମାଛି କେତେ ଚିନି ଶୋଷିଛି? ଛି ଛି ଛି।
ଗଲା ଥର ସାର୍ ନା ପାଞ୍ଚ।
ସରି ଲେଖା ହେଇଛି। ଏଇଟା ମୁଁ 300 ପକେଇ ପକେଇ ଆସିବ।
ମତେ thank you କହିବା ଦରକାର ନାହିଁ। ମୁଁ ଖାଲି ଡାଡିଙ୍କ ଅର୍ଡରକୁ କ୍ୟାରି ଆଉଟ୍ କରିଛି।
कल राहुल गांधी और कांग्रेस ने मिलकर वोट चोरी की one of the biggest rally करी और तुम में से 90% लोगों को इसके बारे में पता ही नहीं होगा।
ଦାଦା ପୁତୁରା ଏଇ ଗୋଟେ ବାରି ପୁତୁରା କହୁଛି ଗୋଟେ ଏଇ ଗୋଟେ ବାରି ଥିଲେ ମୁଁ ଜିତି ଯାଇଥାନ୍ତି। ଓକେ, ଦାଦା କହିଲେ ଛଅଟା ପଡ଼ି ଯାଇଥିଲେ ମୁଁ ଜିତି ଯାଇଥାନ୍ତି। ଏଇଟା କୁଆଡ଼େ ଯିବ? ଏଇଟା ନାଇଁ ଯିବ ଆଉ କଣ କରିବ? ଆମର ତ ସେଇଟା ଆଉ।
एक बार मोदी हारा, उसका कहीं भी नामो निशान नहीं रहेगा।
नरेंद्र मोदी और अमित शाह को, आरएसएस की सरकार को हिंदुस्तान से हटाएंगे।
एंड ये रैली एक्चुअल में इतनी बड़ी थी कि वो कांग्रेस का फ्यूचर डिसाइड करने वाली है। इस रैली के अंदर कांग्रेस वालों ने ना कट्टे भर के लोगों के सिग्नेचर ले रखे हैं जिन्होंने वोट चोरी के खिलाफ अपील करी और वो 5 करोड़ से भी ज्यादा है। 5 करोड़ से ज्यादा लोगों के सिग्नेचर्स को मेन मीडिया ने कवर ही नहीं किया। रैली के अंदर आरएसएस के खिलाफ बहुत बातें हुई, इलेक्शन कमीशन के ऊपर बहुत बातें हुई और साथ में आचार संहिता के ऊपर भी बात हुई है। एंड कांग्रेस ने इसको अपना ऑफिशियली नेशनल एजेंडा बना।
अध्यक्ष महोदय जी, मैं आपकी बहुत धन्यवादी हूँ कि आपने मुझे चुनावी सुधारों पर बोलने का मौका दिया है, खासकर इसलिए क्योंकि मैं एक नई सांसद हूँ। मुझे दूसरों का नहीं पता उनका कैसा अनुभव रहा, लेकिन पिछला ये एक साल मेरे लिए खासकर विपक्ष से रिलेटेड जो है बहुत ही ज़्यादा चिंताजनक रहा है। एक तरह से ट्रोमैटिक मैं इसे कह सकती हूँ। हर दिन इन्होंने यहाँ पे तमाशा किया है। हमारा दिल दहल जाता था इनको देखकर। एसआईआर एसआईआर, ये वेल में उतर जाते थे।
ମାରିବ ନା
यहाँ पर इन लोगों ने डराना, धमकाना, धक्का मुक्की, ऐसा कोई इन्होंने किसी तरह की कोई बदतमीजी नहीं है जो एक भी दिन इन्होंने संसद भवन चलने नहीं दिया।
ଦବ କହୁଛି।
हम जनता के प्रतिनिधि है, हम यहाँ पर उनकी आवाज लेकर आते हैं, हम कुछ सीखने आते हैं, हम नए सांसद हैं। इन्होंने संसद अगर पिछले 2-3 दिन को छोड़ा जाए तो साल भर शायद ही थोड़ा चलने दिया है। एसआईआर एसआईआर कर करके इन्होंने यहाँ पे तमाशे किए, लेकिन अब जब इनको बोलने की बारी आई एसआईआर पे, तो अध्यक्ष महोदय जी, हम देख रहे हैं कि कल लीडर ऑफ ऑपोजिशन राहुल गांधी जी ने, मुझे लगा क्या खुलासा होगा, हम भी बड़े उत्सुक थे, सारी साल हमने एक ही शब्द।
କରେଣ୍ଟ ମାରିବ।
होगी। लेकिन राहुल गांधी जी जो लीडर ऑफ ऑपोजिशन है, उन्होंने कल जब कहा खादी है, खादी में धागे हैं, धागे में लोग हैं, लोगों के अंदर, उनको जब कहा गया कि आप पॉइंट की बात कीजिए, तो उन्होंने कहा कि मैं अपना फ्रेम कर रहा हूँ, मैं अपना आर्ग्यूमेंट फ्रेम कर रहा हूँ।
ହଁ, ଏଇଟା 500 6000
और इतनी देर बाद जब वो फ्रेम करके पहुंचे तो ले देकर वो वापस उसी अंतर्राष्ट्रीय मूल की महिला।
ଗଲେ, ସାର୍ ଗଲେ, ସାର୍ ପଳେଇଲେ ଘର ଭିତରକୁ।
अध्यक्ष जी, मैं एक महिला होने के नाते आपसे रिक्वेस्ट करना चाहती हूँ कि every
ନେଇଗଲ ନା?
ପଳେଇଲେ।
woman is entitled to her dignity.
ଗୋଟେ ହେଲେ ପହଞ୍ଚୁ Rama record ମୁଁ କାଟିଦେଲା।
मूल की है, विदेशी लेकिन उन्होंने
କାଇଁ କଲେ ନା ଦେଖୁନୁ।
ସାର୍ ପଳେଇଲେ।
ଗୋଟେ ରହିଗଲା।
ଗୋଟେ ରହିବ।
कितनी बार आकर उन्होंने सोशल मीडिया पे कहा है कि मैं कभी भारत नहीं गई हूँ, मेरा हरियाणा चुनाव से कुछ लेना देना नहीं है। लेकिन फिर भी ये लोगों ने बिना किसी ठोस सबूत के उनका यहाँ पे फोटो बना के उन्होंने उनको
तो टाइम सर
ଲାଷ୍ଟ ହେଇଯାଉଛି, ଗୋଟେ ରହିଲା ମାନେ ହାରିବ।
उछाला यहाँ पे, उनकी तस्वीर उछाली यहाँ पर। एवरी
ବୁଝୁଛୁ ନା?
ହୁଁ, ଆଉ ବୁଝିବାର କଣ ସାର୍, ଆଉ ସରିଲା ତ ଏଠି। ଆଉ ଛଅଟା ପୁଣି ଲସ୍ ହେଲା ସାର୍ ଏଠି।
ହୁଁ। ହଁ, ପାଖରେ ରହିଲାଣି ନା ଆଉ।
ମକେ ଜଗବନି।
କଣଟା?
ମକେ ଜଗବନି, ମୁଖ୍ୟ ଜଗବୁ ରମାକାନ୍ତ।
टाइम लगेगा, टाइम लगेगा, टाइम नहीं लगेगा।
ଉଫ, ଏଇଠି ମାଟା କରିଦେଲା ଗାଇକିଆ।
ଆଉ ପଇସା ହଁ ପାଖକୁ ଆଉ ହଁ ମରିଥାନ୍ତେ।
ତା ଡଟ ବାଜିଲା ତା ଆଖିରେ ଛାତିରେ କଷ୍ଟ ହଉଛି।
କଣଟା?
ତା ଡଟ ମରିଲା ବେଳକୁ ତା ଛାତିରେ ଯନ୍ତ୍ରଣା ହଉଛି।
ଆଉ ନହେଲେ
ଏମିତି କାମ ହେଇଗଲା ନା।
ଦେଖୁନୁ, ବାହାର କରେ ବାଣ୍ଡ ମରିଯିବ, ଦେଖିଲା ନା ବାହାର
ଯାଉ। ହଁ କି ନା?
ଯାଅ ବାଉଣ୍ଡ୍ରି ଯାଅ।
ତମ ପାଖକୁ ଯାଉ।
तुम्हारा टाइम लगेगा भाई।
ଖାଉ ଖାଉ ଖାଉ।
ବସୁଛି।
ଏଠି ତ ବୋଲା ଆଉ। I know, I know.
दोस्तों, हर साल की तरह ये साल भी अब खत्म होने की कगार पे है और साल की शुरुआत होना और साल खत्म होने में बहुत ज्यादा फर्क होता है, क्योंकि ये साल भी बहुत से लोगों का, इंक्लूडिंग मी, ऐसा गया होगा।
जो मैं अभी करके दिखाऊंगा ना, सोचा नहीं होगा किसी ने। नहीं, अब क्या हुआ कि अब तैयारी हो गई है।
आज मूड नहीं कर रहा, इसे कल देखते हैं इस काम को। अभी क्या है, अभी मैं फोन उठाकर थोड़ा इंस्टाग्राम पे रिलैक्स करता हूँ, स्क्रॉल करता हूँ, यूट्यूब पर कोई कॉमेडी वीडियो देख लेता हूँ।
भाई, यहाँ पे क्या हो रहा है? भाई, यहाँ पे क्या हो रहा है? भाई, ये कहाँ फंस गया भाई?
कहाँ फंस गया भाई?
आज के लिए फिलहाल आपकी तरह मैं भी मायूस हूँ, लेकिन उम्मीद पर दुनिया कायम है।
कहाँ फंस गया भाई तू?
मैं इस वीडियो में सारे मीम्स तो कवर नहीं कर सकती दोस्तों, पर कोशिश करूंगी कि हर एक मीम को पकड़ लूं।
ଆଉ ତ ଏଇ ତ ଛଅଟା ଗୋଟେ
पर जो छूट जाए मुझसे, जो
तीन पकड़
ପଡ଼ିବ ତିନିଟା।
मुझे ध्यान न रहे, वो आप कमेंट सेक्शन में जरूर बता देना। कर दोगे ना कमेंट? मुझे भी तो पता होना चाहिए ना मैंने क्या छोड़ा है।
ପଡ଼ିବ ରେ, ସେଟା ପଡ଼ିବ।
इस वीडियो के दोस्तों मीम ऑफ the year का अवार्ड भी देंगे हम एक मीम को, मतलब सिर्फ टाइटल मिलेगा उस मीम को, कोई ऐसे प्राइस वाइज नहीं मिल रहा है।
ସାର୍ ଡାକୁଛନ୍ତି
ହଁ ରେ।
मैं गरीब हूँ।
सर, मैं बहुत गरीब हूँ।
बाकी आप भी कमेंट में बताना कि क्या ये meme meme of the year बनने के काबिल था या नहीं।
बस ना।
Well, so ये स्वागत है आप सबका। तो आइए आज का रंगारंग कार्यक्रम शुरू करते हैं। चलो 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 चलो, कुछ अलग करेंगे भाई इस वीडियो में। जैसे कि लोग जनवरी से मीम रिव्यू करते हैं, हम दिसंबर से करेंगे। इतना इनोवेटिव हो गया ना।
ସାର୍ ତ ରହିଗଲେ ଆଉ।
तो बात करते हैं दोस्तों दिसंबर के वायरल मीम्स की।
ଫସି ଗया।
भाई की शादी इंटरनेट पे इतनी ज्यादा फैली हुई है कि इतना रायता नहीं
ରମା ଖାଇନି।
मंगलवार।
ହାତ ପହଞ୍ଚିଲି ଆଉ।
କହିବି, ସତ କହିବି।
କଷିକିରି ମାରେ ଏଥର ଥ୍ରୋ ବଲ୍।
ज्यादा साबुन लगाने से चेहरा साफ नहीं होता, बल्कि स्किन की नेचुरल चमक चली जाती है। नंबर 2, दिन में बार बार चेहरा धोने से पिंपल्स कम नहीं होते, उल्टा स्किन और ड्राई हो जाती है। नंबर 3, मॉइस्चराइजर लगाने से स्किन ऑयली नहीं होती, बल्कि मुलायम बनती है।
ଆଇଲେ ସାରେ, ଦିଟା ଆଇଲେ ସାରେ।
ଗୋଟେ ଭୁଲ ହେଇଗଲା ଆଉ। ଏଇଟା ମୁଁ ଥରେ ଦେଇଥାନ୍ତି।
Excuse me.
ସମାଧାନ ବି ହୁଏନି ପୋଲିସ ପାଖରେ କି ଆଇନ ପାଖରେ। ତେବେ ସେଇ ସମୟରେ ଭଗବାନ ଗଧପାଦ ଧରିଲା ଭଳି କିଛି କଦର୍ଯ୍ୟ କାମ କରୁଥିବା ଲୋକଙ୍କର ଶରଣ ପଶନ୍ତି ସେମାନେ, ଆଉ ସେମାନେ ବେଶ ଆରାମରେ ତାକୁ ସମାଧାନ କରିଦିଅନ୍ତି। ତେବେ ସେମାନଙ୍କୁ ଗୁଣ୍ଡା ବା ଲୋକାଲ ଦାଦା ବୋଲି କୁହାଯାଏ। ଏମାନେ କାହାର କେତେ ଭଲ କରନ୍ତି ସେ ଚିଠା ଅପେକ୍ଷା ତାଙ୍କ ନାଁରେ ଅସରନ୍ତି ଅଭିଯୋଗ ଆସି ପହଞ୍ଚିଛି ଆମ ପାଖରେ।
ପାଞ୍ଚ ଗୋଟେ। ପାଞ୍ଚ ଗୋଟେ।
ଓଡ଼ିଶାର ପ୍ରାୟ ପ୍ରତ୍ୟେକ ସହରରେ, ପ୍ରତ୍ୟେକ ଜାଗାରେ ଏଇ ଲୋକାଲ ଦାଦାମାନଙ୍କର ଉପଦ୍ରବ ଲୋକମାନଙ୍କୁ ଅତିଷ୍ଠ କରିସାରିଲାଣି। ତେବେ ଅଭିଯୋଗ ଯେତେବେଳେ ଆସିଛି, ସେମିତି ଜଣେ ଲୋକାଲ ଦାଦାଙ୍କୁ ତରଙ୍ଗ ଅଦାଲତର କାଠଗଡ଼ାକୁ ଆସିବାକୁ ପଡ଼ିବ ଆଉ ଜବାବ ଦେବାକୁ ପଡ଼ିବ।
ହୁଁ ହୁଁ ଆଉ ଭାବିବାର ନାହିଁ ସେଠି କିଛି ଆଉ।
ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି, ରଞ୍ଜନ ପରିଡ଼ା, ପିତା ଭଗବାନ ପରିଡ଼ା, ବାଲିପାଟଣା, ତିର୍ତ୍ତୋଳ, ଜଗତସିଂହପୁର ବାସିନ୍ଦାଙ୍କୁ କାଠଗଡ଼ା ଭିତରକୁ ଆସିବା ପାଇଁ ଅନୁମତି ଦେବେ।
ପାଞ୍ଚ ଗୋଟେ, ପାଞ୍ଚ ଗୋଟେ, ପାଞ୍ଚ ଗୋଟେ। ଗନ୍ଧେଇଲା ତ ଏଇଠି ଆଉ।
ରଞ୍ଜନ ପରିଡ଼ାଙ୍କୁ ତରଙ୍ଗ ଅଦାଲତରେ ହାଜର କରାଯାଉ।
ରଞ୍ଜନ ପରିଡ଼ା ହାଜିର ହୋ, ରଞ୍ଜନ ପରିଡ଼ା ହାଜିର ହୋ, ରଞ୍ଜନ ପରିଡ଼ା ହାଜିର ହୋ।
ବସନ୍ତୁ ରଞ୍ଜନ ବାବୁ।
ବସ ବସ।
ରଞ୍ଜନ ବାବୁ, ଆପଣ
ବସ ଟିକେ।
ତୁ ଥିବୁ, ଯିବୁ ନାହିଁ।
ୟାକୁ ଛୁଇଁ କୁହନ୍ତୁ, ଯାହା କହିବି ସତ କହିବି, ସତ ଛଡା ମିଛ କହିବି ନାହିଁ। ୟାକୁ ଛୁଇଁ କୁହନ୍ତୁ, ଯାହା କହିବି ସତ କହିବି, ସତ ଛଡା।
ତୁ ଗଭର୍ଣ୍ଣର, ତୁ ଯାହା କହିବୁ ସେଇଆ କହିବି, ଚାନ୍ସ ନାହିଁ।
ଶୁଣନ୍ତୁ ରଞ୍ଜନ ବାବୁ। ରଞ୍ଜନ-
ଏ ଜଗା ବି, ଆଉ ଥରେ କଣ କହିଲୁ?
ୟାକୁ ଛୁଇଁ କୁହନ୍ତୁ, ଯାହା କହିବି ସତ କହିବି, ସତ ଛଡା ମିଛ କହିବି।
ମୁଁ କହିବିନି, ତୁ କଣଟେ କହିବୁ? ମୁଁ କହିବିନି।
Order, order.
Ranjan ବାବୁ।
ଆରେ ମୋର ଆଉ ଅଛି ଗୋଟେ ଘରେ, ମୁଁ ଭାବୁଛି ସବୁ ପଳେଇ ଗଲେଣି ବୋଧେ ସବୁ।
ତମେ ମତେ ବାଧ୍ୟ କର, ତମେ କିଏ?
ଗୋଡ଼ ତଳକୁ କରନ୍ତୁ, ଗୋଡ଼ ତଳକୁ କରନ୍ତୁ, ଯାହା କୁହାହଉଛି।
ରଞ୍ଜନ ବାବୁ, ରଞ୍ଜନ ବାବୁ, ରଞ୍ଜନ ବାବୁ, ଆପଣ ଅଦାଲତକୁ ଆସିଛନ୍ତି।
ରୁହ ମୋ, ଅଦାଲତ ତମେ ମତେ ଦେଖାଉଛ ଅଦାଲତ? ସେ କିଏ?
ସିଏ ହେଲେ ଜଜ୍ ସାହେବ, ବିଚାରପତି। ଆପଣ ଅଦାଲତକୁ ଆସିଛନ୍ତି, ଅଦାଲତର ଆଦବ କାଇଦା ଆପଣ ମାନିବେ। ଆପଣ ଖାଲି ଶପଥ ନେଇ ନିଅନ୍ତୁ, ଠିକ ଅଛି?
କଣ?
ଆପଣ ଶପଥ ନେଇ ନିଅନ୍ତୁ ଯେ
ଦାଦାଗିରି ନା, ଶୁଣ, ଆଜି ପର୍ଯ୍ୟନ୍ତ ହାଇ ଟୋନରେ କଥାବାର୍ତ୍ତା ମୁଁ ଜମା ଶୁଣିନି ମୋ ଲାଇଫରେ।
କିଛି ବୋଲେନି, କିଛି ବୋଲେନି, କିଛି।
ଯାହା କହିବ ଭଦ୍ର ଭାବରେ କଥାବାର୍ତ୍ତା କରିବ।
ଯାହା କହିବେ ସତ କହିବେ, ଏତିକି ଶପଥ। ଯାହା କହିବି ସତ କହିବି।
ନ କହିଲେ କଣ ହବ? ମୁଁ ଆକୁ ଯାଇ ଛୁଇଁକି ମିଛ କହିବି, କଣ କରିବ ମୋର ତମେ? ମୁଁ ଆକୁ ଛୁଇଁବି, ତାପରେ ମିଛ କହିବି, ତମେ କଣଟେ କରିବ ମତେ କହିଲ?
ହେଲା ରେ ବାବା।
ଆପଣ ଯେତେବେଳେ ଶପଥ ନେବେ, ଆପଣ ଯାହାକୁ ମାନନ୍ତି, ଯାହାକୁ ଭକ୍ତି କରନ୍ତି, ତାଙ୍କରି ନାଁ ନେଇ କଣ ଆପଣ ମିଛ କହିପାରିବେ?
ଆସ ସାର୍, ଆସ, ତମ ତଣ୍ଟି
ତା ବି ଆପଣ କହିପାରିବେ?
ତମେ ଗ୍ୟାରେଣ୍ଟି ଦବ ଆଜି ପର୍ଯ୍ୟନ୍ତ ଆକୁ ଯିଏ ଛୁଇଁଛି ସେ ସତ କହିଛି, ଏ ଗ୍ୟାରେଣ୍ଟି ତମ ପାଖରେ ଅଛି କି?
ବିଶ୍ୱାସ ତ ଆପଣ ରାଜି ହଉନାହାନ୍ତି। ଆପଣ ଯେତେବେଳେ ରାଜି ହେବେ, ଆପଣଙ୍କ ଅନ୍ତରାତ୍ମାରୁ ଆପଣଙ୍କର ଗୋଟେ କଥା ଆସିବ ଯେ ମୁଁ କହିଛି।
ବିଶ୍ୱାସ ଟିକେ ଦେଖ ସାର୍, ବିଶ୍ୱାସ ତ ଅଛି। ସାର୍ କହିଲେ ତ ଆଉ ନାହାନ୍ତି, ସାର୍ କହିଲେ।
ଯେତେବେଳେ ଆପଣ ଯାହାକୁ କମିଟମେଣ୍ଟ କରନ୍ତି, କେବେ ଫେଲ କରନ୍ତି?
ଗୀତା ଭାଗବତ ବାଲା ଆଉ ନା? ଗୀତା ଭାଗବତ ଶୁଣିଛ ତମେ?
ଆପଣ
ଅର୍ଡର, ଅର୍ଡର, ଅଦାଲତର ସମୟ ନଷ୍ଟ ହଉଛି।
ତାକୁ ମନା କରିବ।
ମୁଁ ତଣ୍ଟି କାଟିଦେଲି ଏକ୍ସଟ୍ରା।
ତମେ ମୋ ସାଙ୍ଗେ କଥାବାର୍ତ୍ତା କରୁଛ, ଡାଇରେକ୍ଟ ମୋ ସାଙ୍ଗେ କଥାବାର୍ତ୍ତା କର, face to face, most wanted, direct face to face.
ମୁଁ ଆପଣଙ୍କ ସାଙ୍ଗେ
ନା ନା, ସିଏ କିଏ?
ଟେନସନ ନାହିଁ।
କଣ କହିବ ମତେ? ତମେ କହିବ, ମୁଁ କହିବି। ଅର୍ଡର, ଅର୍ଡର, ହାତରେ ଉପାଡ଼ି ଦେବି ହେତୁନି ମୁଣ୍ଡରେ।
ମତେ ଚିହ୍ନ, ମୁଁ ଶଳା କାହାକୁ ନୁହଁ।
ଦେଖନ୍ତୁ। ଦେଖନ୍ତୁ।
ମୋ ବାପ ମା ମତେ ଘର ପୁରଉନାହାନ୍ତି, ତମେ କିଏ?
ନାଇଁ, ଆପଣ କିଛି ଭୁଲ କରିଛନ୍ତି, ଆପଣଙ୍କ ଚାରିପାଖର ଲୋକ ଅଭିଯୋଗ କରିଛନ୍ତି, ତ ଆପଣଙ୍କର କେତେ ଭୁଲ କେତେ ଠିକ ସେ କଥା ଜାଣିବା ପାଇଁ ଡକାଯାଇଛି ଆଉ ସେ ବିଚାର କରିବା ପାଇଁ ବିଚାରପତି ଅଛନ୍ତି।
ଦି ଜଣ ରହିଲା ଟିକେ, ଦଣ୍ଡ ଟିକେ ରହୁଛି ହଉ କି?
ଆପଣ ତାକୁ ବିଚାରପତି ମହୋଦୟ ନାଇଁ, ସେଠି ବସିଛନ୍ତି।
ସେପଟେ ଯିଏ ବସିଛି। ଆଚ୍ଛା, ସିଏ
ତ ତାଙ୍କୁ ଆପଣ ଅସମ୍ମାନ କରିବା ଉଚିତ ନୁହଁ।
ହଉ ଠିକ ଅଛି, ହଉ ଘର ପାଇଁ ସାନ ବଡ଼ କଥା ଶୁଣି।
କଣ କହିବି?
ୟାକୁ ଛୁଇଁ କହୁଛି, ଯାହା କହିବି ସତ କହିବି।
ଆଉ ଛୁଇଁ କହୁଛି, ମୁଁ ଯାହା କହିବି ସତ କହିବି, ସତ ଛଡା ଆଉ କିଛି କହିବି ନାହିଁ, ତମେ ଯାଅ।
Thank you.
ଗୋଡ଼ ତଳକୁ କର।
ସାର୍ ଆଇଲେ ଆଉ କାହାକୁ ଦେଖିବେ?
ଇଏ ବି କହିବ।
ତଳୁ କରି ବସନ୍ତୁ।
ନା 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 ନା।
ମତେ ମାନା
ଅଦାଲତ।
ତମର ଇଏ ବି କହିବ ମୁଁ ଗୋଡ଼ ଉପରେ ରଖିବି, ଗୋଡ଼ ତଳେ ରଖିବି?
ନାଇଁ, ଏଇଟା ଅଦାଲତର ଆଦବ କାଇଦା।
ନା, ଏ ହଜାରେ ଘଇତା ଯୋଉଠି ସେଠି ମୁଁ ବସିପାରିବି, ମୁଁ ଯାଉଛି। ନା।
ରଞ୍ଜନ ବାବୁ।
ଫାଇନାଲି କୁହ କିଏ ପଚାରିଲା?
ଫାଇନାଲି
ଶୁଣ ନା, 13 ଦିନ ହେଲାଣି ମତେ ତମେ ଫୋନ କରୁଛ, ଟିକେ ଆସ ଆମେ କଥାବାର୍ତ୍ତା ହବା।
ଏକ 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 ଦେ ରେ ବାବୁ।
ନା।
ଏ କିଏ ନେଇ ଯାଉଛ?
ତୁ ବାଧ୍ୟ କଲୁ ବୋଲି ମୁଁ ଆସିଲି।
ରଞ୍ଜନ ବାବୁ।
ଜଗା, ତୁ କାହିଁକି ମତେ ଡାକିଲୁ ଏଠିକି?
ରଞ୍ଜନ ବାବୁ, ଆପଣ ଆସିଲେ, ରାଜି ହେଲେ, ତାପରେ ଏଠିକି ଆସିକି ଦାଦାଗିରି କରିବା ମାନେ କଣ?
ମୋର ପାଞ୍ଚଟା।
ଦାଦାଗିରି ମାନେ ସିଏ କହିବ ମୋ ତଳେ ତୁ କେତେ ଦୂର?
ଏଇଟା ଆଦବ କାଇଦା।
ଚାଲ, ପଳେଇ।
ଗୋଡ଼ ତଳକୁ କରନ୍ତୁ।
ଶୁଣ, ମୁଁ ନା ନା ମୁଁ ରାଗିଲେ ମୁଁ ଶଳାଟି କାହାର ନୁହଁ।
ବିଚାରପତିଙ୍କୁ ଅସମ୍ମାନ ନାଇଁ, ଠିକ ଅଛି। ଶୁଣନ୍ତୁ ରଞ୍ଜନ ବାବୁ, ରଞ୍ଜନ ବାବୁ, ଆପଣ ସମସ୍ତଙ୍କର ଝାମେଲାରେ ମୁଣ୍ଡ ପୁରଉଛନ୍ତି, ତ ଏଇ କଥାର ଗୋଟେ ଅଭିଯୋଗ ଆସିଛି ଯେ ଆପଣ ପର କଥାରେ, ପର ଝାମେଲାରେ ମୁଣ୍ଡ ପୁରଉଛନ୍ତି।
ଏଇଟା ପଡିଲେ ଗଲା।
ଆପଣଙ୍କୁ ଏ ଅଧିକାରଟା କିଏ ଦେଲା?
କିଏ ଦେଲା ତ? ପର ଯୋଉ ଝାମେଲା ସେ ମୁଣ୍ଡ ଭୁଲ କିଏ ଦେଲା ପଚାର।
ଆଉ କଣ
ଏ କାଢି ନା, ଏଇଟା ଚଲେଇବା ନା, ମାରିକି ଯିବା।
କୋଉଟା କାଟି ଦେଇଛି?
ତା ଘରଟା କାଟିଛି ନା, ମାରିକି ଯିବା।
ଭାରତରେ ନା ସରି, ପୃଥିବୀରେ ବର୍ତ୍ତମାନ କେତେଟା ଦେଶ?
ଲମ୍ବା ଚଲେଇବା।
ମାରିବ ଦୁର୍ଗା ଛଅରେ ମାରିବ।
ପୃଥିବୀରେ କେତେଟା ଦେଶ ଏକ୍ଜାକ୍ଟଲି?
ତମେ ବି ଜାଣିନ।
ଏଇଟା ସେ ବାର ମାରିବ
ମୁଁ ବି ଜାଣିନି, ମୁଁ ବି ଜାଣିନି, ମୁଁ ବି ଜାଣିନାହିଁ। କିନ୍ତୁ ଏଇ କଥା ଟିକେ ତମେ ଲେଖିକି ରଖ ଯେ ଯେତିକି ଦେଶ ଆଜି ଆଗକୁ ଯାଇଛନ୍ତି, ଯେତିକି ଦେଶ
ଆଗକୁ ଯାଇଛନ୍ତି,
ସେ ଜାଗାରେ ଯୋଉମାନେ ସବୁ ରହୁଛନ୍ତି ସେମାନଙ୍କୁ କଣ କହୁଛ ତମ ଭାଷାରେ? ଯେତିକି ଲୋକ ରହୁଛନ୍ତି ସେମାନଙ୍କୁ କଣ?
ଏଇଠି ପଳେଇ ଯାଉ।
ମାନେ ଗୋଟେ ଦେଶ ଜାପାନ, ତା ଭିତରେ ଯେତିକି ଲୋକ ରହୁଛନ୍ତି ସେମାନେ ଜାପାନର କଣ?
ଅଧିବାସୀ।
ଆଉ
ଜାପାନର ଜନତା।
କାହାକୁ ଠକିଏ ନା?
ନଗର।
ଏ ଗେଲେ ଦୁର୍ଗା।
ନାଗରିକ।
ନାଗରିକ, ବାସ୍। ଯଦି ସବୁ ନାଗରିକ ଚିନ୍ତା କରିବେ ଆମେ କାହିଁକି କହିବୁ, ଆମେ କାହିଁକି ଦେଖିବୁ, ନଥିଲା ଝାମେଲାରେ ଆମେ କାହିଁକି ମୁଣ୍ଡ ପୁରେଇବୁ, ତାହେଲେ ସେ ଦେଶଟା ଭାରତ ଭଳିଆ ହେଇକି ରହିବ, ଅନୁନ୍ନତ।
ଡାଇରେକ୍ଟ
କଣ? ଅନଡେଭଲପମେଣ୍ଟ, ସେଠି ଉନ୍ନତି ନାହିଁ।
ନହେଲେ ମରିଯିବ ଗୋଟା କିରା।
ଯେତେବେଳେ ଗୋଟେ ଜାଗାରେ ନଥିଲା କଥାରେ ମୁଣ୍ଡ ପୁରେଇବାକୁ ପଡିବ, ତାମାନେ ଜାଣିବ ଏମାନେ ଏ ଦେଶକୁ ଆଗକୁ ନବା ନାଗି ସକ୍ରିୟ।
ଆର ଗଲା କିରେ? ସିଏ ଆରାମରେ ପଳେଇବ ରମା। ଫୁଟ ପଡିଯିବ।
ତ ଆପଣଙ୍କ ପାଖରେ ସେତିକି ପାରିବା ପଣିଆ ଅଛି ଯେ ଆପଣ ଅନ୍ୟମାନଙ୍କ ଝାମେଲାରେ ମୁଣ୍ଡ ପୁରଉଛନ୍ତି ଏବଂ ସମାଧାନ କରୁଛନ୍ତି ଆଗକୁ ନଉଛନ୍ତି।
ଅଛି ଯୋଉଥିପାଇଁ ମୁଣ୍ଡ ପୁରେଉଛୁ, ଆମେ ଏବଂ ଦେଶକୁ ଆଗକୁ ନଉଛୁ।
କିନ୍ତୁ ଅଭିଯୋଗଟା ଏଇଆ ନୁହଁ, ଅଭିଯୋଗଟା ହେଲା ଯେ ଅନେକ ଅନେକ ଝାମେଲା ଆପଣ କାଳେ ନିଜେ ତିଆରି କରୁଛନ୍ତି।
କାହିଁକି ପୁରଉଛନ୍ତି? କଣ?
ଅନେକ ଝାମେଲା ଆପଣ ନିଜେ ତିଆରି କରୁଛନ୍ତି।
ଗେମ୍ ଦୁର୍ଗା ଗେମ୍ ରମା ଗେମ୍ ଏଠି।
ଗେ ନିଜେ ମାରିବ।
ତୁ କିଛି କହିବୁନି? ମାନେ ଆମେ କଣ ଝାମେଲା ତିଆରି କରୁନୁ?
ସିଏ ବା ଖେଳରୁ ବାଣ୍ଟ କାହିଁକି କୋଉଠି ଚାଲିଲା କଣ କଲା?
କିଛି ଗୋଟେ କଣ ତୁ କଣ ସେ କାଠ କଣ୍ଢେଇ?
ଆଚ୍ଛା, ଠିକ ଅଛି।
ନା ନା ନା, ମୁଁ
ଆପଣ ଗୋଟାଏ କଥାର ସ୍ପଷ୍ଟୀକରଣ ଦିଅନ୍ତୁ। ଆପଣ ବର୍ତ୍ତମାନ କଣ କାମ କରୁଛନ୍ତି? ଆପଣଙ୍କ ପେସା କଣ? ଆପଣଙ୍କ ରୋଜଗାର କରିବାର କାମଟା କଣ?
ଗୁରୁ ଗୁରୁ ତମକୁ ବାଡ଼ଉଛନ୍ତି।
ଆମେ ବହୁତ ଭଦ୍ର ଲୋକ। ଆମ ଏରିଆ ଭିତରେ ଯଦି 10-15ଟା ଖଣ୍ଡେ ଭଦ୍ରଲୋକ ଡାକିବ, ତାହେଲେ ସେଇ ଭିତରେ ମୁଁ ଥିବି।
ମରିଯିବ ତ କଣ ନାହିଁ ଦେଖୁନୁ। ସପୋର୍ଟ ତ ହେଲେ ହବନି।
ରଞ୍ଜିଆ, ମୋ ନାଁ କଣ?
ରଞ୍ଜନ ପରିଡ଼ା।
ରଞ୍ଜିଆ, ରଞ୍ଜନ ପରିଡ଼ା। ଜଗା, ତୁ ମତେ କଣଟାକୁ ରଞ୍ଜିଆ?
ତାକୁ ଛାଡ଼ିଦେଲେ, ୟାକୁ ଛାଡ଼ିଦେଲା, ସିଏ ପଳେଇଲା।
ରଞ୍ଜିଆ। ରଞ୍ଜିଆ।
ସେମିତି ଖେଳ ହବ କି?
ରଞ୍ଜିଆ ଇଏ ହଉଛି ଜଗା। ଏବେ ଆମ ଏରିଆରେ ଯେକୌଣସି ଗୋଟେ ଫଙ୍କସନ ହଉଛି, କୌଣସି ଗୋଟେ ବଡ଼ ମନ୍ତ୍ରୀ ଆସୁଛନ୍ତି, ସେ ଜାଗାରେ ରଞ୍ଜିଆ ରହିବ। ମାନେ ସବୁ କଥାକୁ ସୁଚାରୁ ରୂପରେ ସମାଧାନ କରିବା ପାଇଁ, ଏଡ଼େ ବଡ଼ କାର୍ଯ୍ୟକ୍ରମକୁ ଗୋଟେ ଠିକ ବାଟରେ ନେବା ପାଇଁ ଯଦି କିଏ ଦରକାର, ସେତେବେଳେ ହଉଛି ରଞ୍ଜିଆ।
ଠିକ ଅଛି।
ପ୍ରଥମ କାମ।
ହଁ।
ଦି ନମ୍ବର କାମ, ଗରିବ ଗୁରୁବା ଲୋକ ନ୍ୟାୟ ପାଉନାହାନ୍ତି।
ଆଚ୍ଛା।
ତାଙ୍କ ଜାଗା କିଏ ଗୋଟେ ଦଖଲ କରିଦେଲା, ଭୁଜାଲ ଧରି ଠିଆ ହେବି ଆଗରେ, ତୁ ବାଡ଼ ତୋ ପାଚେରୀ ଉଠା।
ଇଟା ଦେଲା ତୁ ମାରିଦେବୁ।
କୋଉ ଶଳା କହିବ ମୁଣ୍ଡ ଗଡେଇ ଦେବି ଏଇଠି।
ଗାଣ୍ଡି ମାରି ତୁ ମରି
ପାଚେରୀ ଆରାମରେ ଉଠଉଛି। ଗରିବ ଗୁରୁବାଙ୍କର ଅସୁବିଧା ବେଳର ବନ୍ଧୁ ହଉଛି ରଞ୍ଜିଆ।
ଗୋଡ଼ ପଡିବ ତାପରେ।
ଆମ କଲୋନୀ, ଆମ ଛକ, ଆମ ଏରିଆ, ମୋ ଗାଁ, ମୋ ଦେଶ।
ଖାଇଲା ପକେଇଲା ଖାଇଲା ପକେଇଲା।
ମରିବା ସବୁ ଟେନସନ।
ଯଦି କିଏ ଗୋଟେ ଦୋକାନ କରିଛି, ମାସକୁ ଡେଲି ଯଦି 300 ଟଙ୍କା ଲେଖା ବେପାର ସେ କଲା, ମାସକୁ କେତେ ବିକିଲା?
କଥା ତୁ ମୋଟା।
3 3 9,000 ଟଙ୍କା। ବର୍ଷକୁ କେତେ ବିକିଲା? 12 ନୂଆ 108, 12 ନୂଆ 108 ନା କେତେ? 12 ନୂଆ 108, 1,08,000 ଟଙ୍କା ତୁ ଯଦି ବିକିଲୁ, ତମର ସୁବିଧା ଅସୁବିଧାରେ ଯଦି ଏ ରଞ୍ଜିଆ ଠିଆ ହଉଛି, ମାସ ଲାଷ୍ଟକୁ ଭଦ୍ରାମୀ ଦୃଷ୍ଟିରୁ 5000 ଟଙ୍କା ତୁ ରଞ୍ଜିଆକୁ ଦବୁ।
ଆପଣଙ୍କର ଏଇ ଯୋଉ କାମ, ଏଇ ଯୋଉ ଝାମେଲାର ମୁଣ୍ଡ ପୁରେଇବା, ଲୋକଙ୍କୁ ନ୍ୟାୟ ଦେବା ଛଡା ଆପଣ ଆଉ କିଛି କାମ କରନ୍ତି? ଯେମିତି ଚାଷୀ ଚାଷ କରେ, ବେପାରୀ ବେପାର କରେ, ଇଞ୍ଜିନିୟର ତାର ଇଞ୍ଜିନିୟରିଂ କାମ କରେ, ଡାକ୍ତର ରୋଗୀ ଦେଖେ, ଆପଣଙ୍କର ସେମିତି କିଛି ପେସା ଅଛି କି?
ଆରେ ବାପ ଧନ, ପାଠ ପଢି ହେଲୁ ନାଶ, ସମସ୍ତେ କାଳିଆ କୋଟ ପିନ୍ଧିଲେ, ବିଲବାଡ଼ି ହେଲା ଘାସ।
କାହିଁକି ଜୀବନ ଚାଲିଗଲା ଛାଡ଼ିଗଲା,
ଶୁଣ
ଦିଟା ଏକ ରହିଲେ ହେଇଯିବ।
ପାଠ ପଢ ସମସ୍ତେ ଯଦି ପାଠ କାଳିଆ କୋଟ ପିନ୍ଧିକି ଏଇଠି ଏଇଟା କଣ କହୁଛି? ଏଇଟା କଣ?
ଅଦାଲତ।
କଣ ହେଲା? କଣ ହେଲା?
1, 2, 3, 4, 5, 6।
ଓକିଲାତି କରିବେ।
ନାଇଁ, ଆପଣ ଯୋଉଟା
ଆଉ ଚାଷ କରିବ କିଏ? ଦୋକାନ କରିବ?
ତାମାନେ ଆପଣ ଆଉ କିଛି କରୁନାହାନ୍ତି?
ଶାବଳର କାମ, ଶାବଳର କାମ ଗାତ ଛୁଞ୍ଚିର କାମ କନ୍ଥା ସିଲେଇ କରିବ।
ଚାରି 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 ଚାରି। ଲାଇନ ଯିବ ବୋଧେ, ଲାଇନ ଯିବ ତ, ଲାଇନ ଗଲା, ଲାଇନ ଗଲା ରେ।
ରମା ପଲିଟିକ୍ସ କଲା।
ବାବୁ ବହୁତ
ଗଲା ସାର୍, ଲାଇନ ଟା ଗଲା। ସିଏ ତ ମାରିଦଉ, ସେ ଖେଳୁଛି।
ପାଚି ପାଚି ଯାଉ ସେ କାନ୍ଦିବ ନହେଲେ।
ମୁଁ ଆସିଲି ଯୋଉଠି ପିମ୍ପୁଡି ଦୋକାନ ମୋ ଉପରେ ଚଢିଗଲେଣି।
ଟ୍ରିକ୍ କରିଦେଲେ କହିବ। ଛାତିରେ ଧକ ଧକ ଧକ। ଚୋର ସପୋର୍ଟ ଖେଳିଲେ।
ଦେଖ, ଆଜି ସିଏ ଆଉ ମୁତି ଖାଇଲାନି, ହାତ ଖାଇଲାନି, ଜିତିଛି ଆଉ।
ଭିତରକୁ ମୁଁ ପତଉଥିଲି, ସେଇଟା ହାତ ବାଜିଗଲା, ଜାଣିଲ?
ନାଇଁ, ସେ ତମେ ଖଇନ ଦଳି ଦଳ, ସେ ପଳେଇ ଆଇଲା। ହଉ।
ସାର୍ ମତେ ଠେଲି ଦେଲେ।
ଆଉ ଟିକେ ଦଳ, ଆଉ ଟିକେ ଦଳ।
ସାର୍ ମତେ ଠେଲି ଦେଲେ। ସାର୍, ମୋ ପାଇଁ ଟିକେ ଦଳ।
ନା, କିଛି ହବନି।
ନା, ପ୍ଲିଜ୍।
ସପୋର୍ଟ ଖେଳ, ସପୋର୍ଟ ଖେଳିଛନ୍ତି ନା କଣ?
ନା, ସପୋର୍ଟ ଖେଳିନି ନା। ମୁଁ ଦେଖିଲି ଏମିତି ହିଁ ଖସି ପାରିବି ତମକୁ ଜଗିକି।
ତମେ ସିଏ ଛାଡ଼ିଦେଲା ତମକୁ, ତମେ ତାକୁ ଛାଡ଼ିଦେଲ।
ମୁଁ କାହିଁକି ତାକୁ ଛାଡ଼ିବି? ସେ ମୋ କେତେ ଆଗରେ।
ଏମିତି ଖେଳ ହୁଏନି ରେ ବାବୁ।
ଖଇନ ଦଳି।
ସପୋର୍ଟ ଖେଳ ଖେଳୁଛୁ।
ସତ କଥା କହିଲେ ଖଇନ ଦଳି ଯାହା ଏକ୍ସକ୍ୟୁଜ।
ସତ କଥା କହିବେ, ସପୋର୍ଟ ଦେଖିବ ଆହୁରି।
ପ୍ରମାଣ କର।
ବାହାର ନା, ସେଠି ବ୍ଲୁଟା ପଳଉଛି, ସେଠି ବାହାର ନା ତମେ ଡଟ୍ ଗୋଟାଟାକୁ ଚଲେଇଲ ଖାଲି।
ବାହାରିଲି।
କେତେ ସପ କହିବି ସପୋର୍ଟ କଥା? ତ ଡିରେକ୍ସନ ଦେଇ କଥା ହେଇ ଖେଳୁଛ।
ନା, ଏଟା କଥା ତମେ ଶୁଣୁଛ କି ନାଇଁ ସାର୍?
ଆରେ ଏକଟା ସାରେ 3 ଦିନ ହେଇଥିଲା ସାରେ।
ଏଠି ଶୁଣନ୍ତୁ ଆଉ।
କଥା ହେଇ ହେଇ ଖେଳ, ସିଏ ଯାହା କହିବ ସିଏ ସେଇଟା ଚଲେଇବ କି କଣ ଖେଳ ତ?
ମୁଁ କହିଲା ସାର୍, ତମେ ହାରିଲେ କାଇଁ ମାନୁନ?
ସପୋର୍ଟ ଖେଳଟା ଖେଳ ଭଳିଆ କରିବ ନା। ମୁଁ କାହିଁ ଆସିବି ନହେଲେ ଯଦି ଏମିତି ଖେଳିବ?
ନାଇଁ, ତମ ପ୍ରମାଣ।
ଠିକ କଥା ନା?
ଆରେ ତୁମେ ଏପଟେ ବସ।
ତ କାହିଁକି ମୁଁ ଆସିବି କହ? ତମେ ତମ ରୁମ୍ ସହ ତମ ସପୋର୍ଟରେ ଖେଳୁଛ। ଇଏ ତାକୁ ଛାଡ଼ିଦେଲା, ସେ ତାକୁ ଛାଡ଼ିଦେଲା।
ନା, କାଲି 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 ମୁଁ ଯୋଉ ଚାରିଟା ଥିଲି, ମୋ ଉପରେ କି ସପୋର୍ଟ ଥିଲା ସେତେବେଳେ?
ସେମିତି ହୁଏ ନା। ନାଇଁ।
ସେତେବେଳେ ତ ଭାରି ଛାଡ଼ି ନା, ମୁଁ ଛାଡ଼ି, ମୁଁ ଦେଖିଲି ତମକୁ ଏମିତି ଜଗି ପାରିବି।
ତମେ ଛାଡ଼ା ଛାଡ଼ି ହେଲ ନାଇଁ କୁହନା ତମେ। ଦୁଇଥର ଛଅ ପଡ଼ିଲା, କାହିଁ କାଢ଼ିଲନି? ଆଉ ନା ତ ଏକ ଦୁଇରେ ଅଛି, ସେଠି ମରିବ ବୋଲି କାଢ଼ିଲନି ତମେ। କୁହ ନା, କୁହ। ସେଠି ଦେଖିଛ ନା ସିଚୁଏସନଟା ମନେ ପଡୁଛି ନା?
କାଢ଼ିଲି କଣ ପାଇଁ ସାର୍? ମୁଁ କାଢ଼ିଲି କଣ ପାଇଁ? ମୋର ପାଚିଲା ଅଣ୍ଡା ମରିଯାଉଛି ସାର୍।
କୋଉ ଉଦ୍ଦେଶ୍ୟରେ କାଢ଼ିଲନି ତମେ?
ମୁଁ ପାଚିଲା ଅଣ୍ଡା ସାର୍ ମରିଯାଉଛି।
ସେଠି ବା କେହି ନାହିଁ ଆଉ ସାଡେ।
ତମ ପଛରେ ଗୋଡ଼େଇ ଯିବ ସାର୍।
କଥା।
ହଁ, ତମେ କଣ କରିବା ଚାହୁଁଛ? କଣ ପ୍ରମାଣ କରିବା ଚାହୁଁଛ?
ସାର୍, ତମେ ତିନିଟା ପଚାରିଲେ, ମୁଁ ଯଦି ଆଜି ହାରିଯିବି ମତେ ଭାରି ଲଜ୍ଜା ଲାଗେ ସାର୍।
ଆଜି
ହାରି ତ ଯାଇଛ ଆଉ।
ଯାଇଛ ଆଉ ହାରି ଯାଇଛି କୋଉଠି ଇଏ?
ହାରିବାକୁ କେମିତି ଗଲେ ହାରିବ?
ହାରିବାକୁ କେମିତି ହାରିଲି?
ତୁ ହାରିଗଲୁ ଆଜି।
ବାଚିଲା ମାନେ ସେ ବାଚିଛି ସତ କି ନା କହ?
ଆଜି ରମା ହାରି ଯାଇଛି ପୁଣି।
ଏତେ ସପୋର୍ଟ ଚାଲିବନି କାମ।
ରାଉଣ୍ଡଟା ଟିକେ ମିସ୍ ହେଲା ସାର୍, ଆଉ ଯାଉଥିଲା ସିରିଏଲ ଯେ କଣ ଗୋଟେ ବାଟ ଟିକେ।
ରମା ଟିକେ ବ୍ରେକ୍ ଦେଇଦେଲା।
ବ୍ରେକ୍ ଦେଇଦେଲା।
ଛୋର କାଢିଥିଲେ ମୋର ମରିଥିଲା।
ହେଲା ତ ପାଇଲାନି ସାର୍, ହେଲେ ବି ହଉ କି ଆଉ ଟିକେ କାଢିକି ନେଲା ସେ।
ତୋ ମନେ
ହୁଁ।
ଦିଟା ମାରି ଦେଇଥାନ୍ତି।
ତୁ ତାପରେ ବୋଧେ ଗୋରୁ ମୋର ପଳେଇ ଆଇଲୁ ଦିଟା କାଢି।
ଦିଟା ତୋତେ ମାରିଲେ ମୁଁ ଏ ପାଚିଲା ଅଣ୍ଡା ଯାଇପାରିବିନି ଆଉ। ତୁ ଆରାମସେ ତୋ ଯା, ସାର୍ ମାରିବେ, ଗାଣ୍ଡି ମାରିବେ, ସାର୍ ଗାଣ୍ଡି ମାରିବେ, ମୁଁ ଏକ ଠିକ୍ ଖସିଯିବି, ଏଇଟା ତାପରେ ପଛ ପଛ ଭିଡ଼ିଦେବି।
ହେଲେ, ହେଲେ, କଣ
ଦେଖୁନି।
ହଁ।
ବସିକି ଦେଖୁନି ଖେଳ ନା କଣ?
ଆଖି ଦେଇଛନ୍ତି ନା କଣ ସାର୍? ନା ଶୁଣୁନାହାନ୍ତି କିଛି?
ସାର୍, ସେ ଉଠେଇକି ଆଗଟା ମାରି ଦେଇଥାନ୍ତା, ସେଟା ସେଇଟା ମାରିଦେଇଥାନ୍ତା, ସେଇଟା ସେ ଶୁଣିଲେ ଉଠେଇକି ମାରିଦେଇଥାନ୍ତା।
ସମାନ ଯୋଉଟା ସେଇ ହିସାବରେ ଖେଳିବୁ ଯୋଉଟା।
ନ୍ୟାୟ ନ୍ୟାୟ କହୁଛ, ଅନ୍ୟାୟ ଖେଳ ଖେଳୁଛ ନା କଣ?
ଖାଲି ମାରୁନ କହୁଛ, ଏଇଟା ଖେଳୁଛ ସାର୍ କହୁଛ।
ସାର୍ ସବୁ ଗୁଡ଼ା ନ ରଖିକି ଭିଡ଼ି ଦଉଛନ୍ତି ତ ଖସେଇକି ଖାଲି।
ତୁମେ ଭିଡ଼ ଭିଡ଼, ତୁମେ ମନା କରାହଉନି।
ଭିଡ଼ିଲି ବା।
ଆଉ ଜଣେ
ସେଟା ନ ଉଠେଇକି ଆଉ ନ ଉଠେଇକି ଏଇଟା ଭିଡ଼ିଲିନି।
ବାହାରିଲେ ମରିବ ସିଏ, ସେଠି ଡଟ୍ ନାହିଁ ତାର, ସେଠି ବାହାର ହଉନାହିଁ ସେ ଆଉ ଡଟ୍, ସେଇଟାକୁ ଗୋଟେକୁ ଚଲେଇଲା।
ତମେ ଛକାରେ ବାହାର, ତମେ ଏଠୁ ଠିକ୍ ପଳେଇଛ। ଏଟା ଦେଖେଇଦେବିନି ତମର।
ଦାଦା ପୁତୁରା ଆଜି ଲାଗିବେ।
ସାଙ୍ଗେ ସାଙ୍ଗେ ଦେଖେଇଦେବି। ସାର୍ ଦେଖିବୁ ନ ଆଡ଼େକି ଏଇଟା ପାଚିଲା ଅଣ୍ଡା ନେଇ ପଳେଇଛ ଛଅରେ।
ପାଚୁଛି ତାକୁ ନେବି ନୁ।
ଦିଥର ପଡ଼ିଲା, ଦିଥର ନେଇଗଲେ ସେଇଠୁ। ମୁଁ କହିଲି ସାର୍, ସାର୍ଙ୍କର ଖେଳ ପଡ଼ିଲା, ସାର୍ ଉଠେଇଲେନି, ଦିଥର ପଳେଇଲେ ଭିତରୁ।
ନାଇଁ, ଦେଖ ତ, ଆମେ ଦେଖି ଜାଣିପାରୁନୁ।
ହଁ, ମୁଁ ବି ଜାଣିପାରିଲି ଦେଖ କୋଉଟା।
ଆଜି ନିଶା ହେଇଯିବ ସମସ୍ତେ।
ଠିକ ଜାଣିଛ ଲାଗେ ହେଲେ।
ନାଇଁ ନାଇଁ, ସେ ରେଷ୍ଟୁରାଣ୍ଟ।
ଇନସାନିୟତ ଦୃଷ୍ଟିରୁ ଖେଳିବାର ଅଛି।
ମୁଁ କହିଲି ସାର୍, ଆଜି ମୁଁ ଯେମିତି ପାଚି ବହୁଛି ତମ ଗଧ, ମୋର ଏଇଟା ଗୋଟେ ଆଶା ଥିଲା।
ଗଧ କିଏ ହବ? ଦୁର୍ଗା ବି ହେଇପାରିଥାନ୍ତା, ମୁଁ ବି ହେଇପାରିଥାନ୍ତି।
ମୁଁ ହେଇପାରିଥାନ୍ତି ଆହୁରି କହିବାକୁ।
ଇଏ ବି ସେମିତି ଗ୍ୟାରେଣ୍ଟି ତମେ ଖାଲି ତାକୁ ଛାଡ଼ିଦେଲ ଦୁଇଟା ଯାକ, ସେଠୁ କ୍ଲିୟର କଲ ତମ ଡାଟ ସେଠି ଗଲେ।
ଟାର୍ଗେଟ
ଆଉ ମୁଁ ଯଦି ଥାନ୍ତି ସେଠି ହଟେଇଥାନ୍ତା
ସିଗ୍ନାଲ ମିଳୁଛି ନା।
ସାର୍, କ୍ଲିୟର ନ କଲେ ଆରେ ଦୁର୍ଗା ମତେ ରଖିଦବ ଯେ।
ମୁଁ ଯଦି ଥାନ୍ତି ସେଠି ଉଠେଇଥାନ୍ତା ସେଠୁ।
ସେ ଜାଗାରେ ସାର୍ କହୁଛନ୍ତି, ସେ ଜାଗାରେ ମୁଁ ଥାନ୍ତି ଛାଡ଼ିଥାନ୍ତୁ, କାଢିକି ମାରିଥାନ୍ତୁ ନା କି କହୁଛନ୍ତି।
ନାଇଁ, ଛାଡ଼ିନି।
ସେ ସିଗ୍ନାଲ ଟା ସାର୍, ସିଗ୍ନାଲ ମିଳୁଛି ବୋଲି ଆମେ ପଳେଇଗଲୁ।
କେମିତି ସାର୍ ଜଗିଛି କେତେ ସମୟ ଛାଡ଼ିଲେନି ଦେଖୁନ।
ତୁମେ ଗୋଟେ ନିଜେ ଛାତରେ, ହଁ, ମୁଁ ସଚୁ ଗୋଟେ ଇମାନଦାରରେ ଖେଳିଯିବି।
ଖେଳ ମାତ୍ରେ ସାର୍ ଚିଟିଂ ଦରକାର।
ଚିଟିଂ ମାନେ ଆଉ ଜଣଙ୍କୁ ସପୋର୍ଟ କରିବି ଆଉ ତ ଖେଳିବ ଏକା ଏକା ଚିଟିଂ କରିନ ତମେ।
ମାନେ ଚିଟିଂ ନିହାତି।
ଅଷ୍ଟ୍ରେଲିଆ ପ୍ଲେୟର କଣ ନା ତମେ ଅଷ୍ଟ୍ରେଲିଆ କାହିଁ
ଆମେ ଗୋଟେ ସୁନା ମୁକୁଟ ପିନ୍ଧିବା ପାଇଁ ଆସିଛୁ।
ମୁଁ କହିଲା 2 ଦିନ ଯାକ ତୁ ମତେ ଚିଡଉଥିଲ।
ଦି ଦିନ ଆଜି।
ଚିଡେଇବା କଥା ଚିଟିଂ କରିଲା ନା କଥା।
ନାଇଁ।
ସପୋର୍ଟ କରି ଖେଳା ଖେଳି ତାକୁ ଜଗିଲେନି, ମତେ ଜଗିଲେ।
କାଲି ଦିନଟା
ଦି ଦିନ ନା 2 ଦିନ।
ହେଲେ ଆଜି ତ ହାରିଗଲା, ସେ ହାରିଗଲା, ଅଲମୋଷ୍ଟ ହାରିଲା ତାଙ୍କ ସମାନ।
4 ନମ୍ବର କଣ କହୁନାହାନ୍ତି?
ନାଇଁ, ସେଇଟା ଛାଡ଼ ଯେ ସେ ରେଷ୍ଟୁରାଣ୍ଟ ସେ ଛାଡ଼ ରେଷ୍ଟୁରାଣ୍ଟ।
ପଶିନା ନା।
ଆଜି ମାତ୍ର ମାରି ଦେଇଛି ରେ, 100ଟା ବଲ୍ ଗୋଟେ ଏକ ମାରି ଦେଇଛି।
ଚଳିବ ପୁଣି ଆଚାର ଚଳିବ।
ରାଇଟ୍, ଠିକ କଥା।
ଚାରି
ସାର୍, ଏ ଗୁରୁ ତମକୁ ମାରୁଛନ୍ତି।
ନାଇଁ ନାଇଁ, ଛାଡ଼ ସେ ଛାଡ଼, ରେଷ୍ଟୁରାଣ୍ଟ ଗୋଟେ କମେଡ଼ି ଛାଡ଼ ହଉ ଇନସାଇଡ୍ ସେ ଯୋଉ କାଲି ଆସିଲା ସୁପ୍ ପିଲା ହଉ 2x4 veg ନା ଚିକେନ୍ ହୋଟେଲ ସୁପ୍। ହେଲେ ମୁଁ ଯାଇନି, କର ଯାଇଛି କର ଦେବାକୁ, ଇଏ ବାଣ୍ଡ ଖୁଡ଼ୁ ଖୁଡ଼ୁ ବାଣ୍ଡ କରୁଛି। ଆଜ୍ଞା, କେତେ ଖାଇଲା ସାର୍ ସିଏ କହିନି ହଉ କି। ହେଲେ ସେ ସୁପ୍ ପିଲା, ସେ ବୁଢ଼ା ତାଙ୍କର କହିଲା କି कहाँ है इसमें चिकन कहाँ है କହିଲା ସୁପ୍ ହଉ ଏ 2x4 है ସାର୍। ସିଏ ନ କହିଲେ 2x4 क्या नहीं नहीं हो
କିଏ କହିଲା?
କର କହୁଛି, ସେ ବୁଢ଼ା ପଚାରିଲା ଚିକେନ କାହିଁ କହିଲା କି, ସେ କହିଲା ए रहता ना किसमें किसमें भी नहीं 2x4 है सर। ସେ 2 ବାଇ କେମିତି ସେ କୁହେ ନା କଷ୍ଟମରକୁ କହି କହି ଗୋଟେ ପଏଣ୍ଟ କଥା କହି କଷ୍ଟମର କହିଲେ କ୍ୟା ଆଜ୍ଞା ଇନଡାଇରେକ୍ଟଲି ମତେ ଗୋଟେ ଗରିବ କହିଲା, ସେ ଛୁଡ଼ିଆ ଗେଟ୍, କଷ୍ଟମର ଛୁଡ଼ିଆ ଗେଟ୍ ହଉ କି ତାର ସବୁ ପ୍ରୋବ୍ଲେମ।
କେତେ ନମ୍ବର? ଏକ ନମ୍ବର।
ଏକ ନମ୍ବର କାଲି।
ତାର ବହୁତ ଭଲ, ହଁ।
କଣ ରାଜେଶ ଗୋଟେ ଲଗା ଏଠି?
ଏ ଚିଟିଂ।
ଚିଟିଂ ଖେଳ ଚାଲିବନି।
ସାର୍।
ଏ ଲେଖିକି ସବୁ ବୁଢ଼ାବୁଢ଼ୀ।
ୟାର ମୁକୁଟ ପିନ୍ଧିଛି ନା ଗୋଟେ କୁଆଡ଼େ।
ଗୋଟେ ଇମାନଦାରରେ ଖେଳିବ ତମେ, ଦୁଇ ଜଣ ସପୋର୍ଟ ହେଇ ଖେଳିଲେ କଣଟା ହବ କହୁନ?
ସିଗ୍ନାଲଟା ସିଆଡ଼େ ପାସ୍ ହେଇଗଲା ସାର୍।
ତାକୁ ଉଠେଇବନି ଡଟ୍, ଜଣେ ମରିବ ବୋଲି ତାକୁ ଗୋଟେ ଡଟ୍କୁ ଚଲେଇବ ସେ।
ହଉ ଚାଲ।
ଖେଳ ଖେଳିବ।
ଆନା ତମ ପାଖକୁ ଯିବ ନା ପୁଣି।
ସେ କଥା କହିବାର ବୁଝେଇଲେ ହବନି ଆମକୁ।
ସେ କହିଲେ ଆନା ନଗଲେ କିଏ ଜଗିବ ସାର୍? ତାହେଲେ ମୁଁ ତ ଆଉ ଜଗିପାରିବିନି।
କଣ ତମେ ପ୍ରମାଣ କଣ
ମୁଁ ଯଦି ଉଠେଇବି, ଇଏ ମରିଗଲା ହେଲା, ଇଏ ମରିଗଲା ମାନେ ତମେ ସେଠି ଖସିଗଲ।
ସେମିତି ସେ ସପୋର୍ଟ କଲ ନା ତାହେଲେ।
ମୋର ଆଶା ତମ ଗଧ ହବା ନା।
କାଲି ଖେଳିବ, ମୁଁ ଆସିବି ନା କାଇଁ? ମୁଁ ଖାଲି ଏତେ ସପୋର୍ଟ ଏତେ ସପୋର୍ଟ ହେଲେ ଖେଳି ହବନି।
ତମେ ନହେଲେ କିଏ ଗଧ ହବ ସାର୍?
ମୁଁ କଣ ଏଠି ଡେଲି ମୁକୁଟ ଗୋଟେ ସୁନା ମୁକୁଟ ପିନ୍ଧିକି ଯିବି କି?
ସୁନା ମୁକୁଟ ଆମ ଚାରି ଜଣ ପିନ୍ଧିବ, ତମ ପାଇଁ ନାହିଁ ସାର୍।
ଅଲମୋଷ୍ଟ ଯାଇଥିଲ ସାର୍।
ତମେ ଭିତରକୁ ଯାଇଥିଲ।
ନାଇଁ ନାଇଁ, ସାର୍ ଜିତା।
ଖେଳିଥିଲେ,
ସାର୍ ପକେଇଥିଲେ, ସାର୍ ଜିତି ସାର୍।
ତୁମର ଗୋଟା ମୋର
ଇଏ ଗୋଡ଼େଇ କାନା।
ଇଏ ଗୋଟେ ସାର୍ଙ୍କୁ ଏଇ ଦି ଜଣ।
ଇଏ ଦିଟା।
ମୁଁ ସାର୍ ଗୁରୁ ଟିକେ ଦେଇଦେବୁ, ମୁଁ କରିଦଉଛି।
ଗୋଟେ ଗୋଟେ।
ମୁଁ ତମକୁ ସପୋର୍ଟ କଲି, ତମେ କେମିତି ସପୋର୍ଟ କରୁଛ?
ଦିମାଗ ଖେଳି ଦେଇଛି ମୁଣ୍ଡ ଗୁଣ୍ଡା ମାନେ ଗାନି ଦେଇଛି ଏ ଗୁଣ୍ଡା ଚୁଟ ନାଇଁ, ତମେ ତ ଚୁଟ, ମୁଁ ଆଉ କାହାକୁ କାହିଁ କହୁଛି, ଆଗରେ ପଛରେ କରିକି ଦବ ତମେ। ଠିକ ଅଛି, ଠିକ ଅଛି, ଦିଅ।
କହିନା ସାର୍, ଗୋଟେ ଅଲଗା ପ୍ରକାର ଖେଳିବି।
ଖେଳିଲ।
କହୁଥିଲା ସେଠି ଆଜି ଗୋଟେ ଅଲଗା।
ସେତେବେଳେ କହିଲେ, ଆଗରୁ କହିଲେ ଚିଟିଂ କରି ଖେଳିକି କହିଥିଲେ ନା କଣ ସାର୍?
ଅଲଗା ପ୍ରକାର ମାନେ ଚିଟିଂ ନା କଣ?
ସାର୍ଙ୍କୁ ଖରାପ ଲାଗୁଛି। ଖେଳ ନା ସପୋର୍ଟ ଖେଳିଲେ କଣ ଖେଳିବ ଗୋଟେ କହୁନ?
ସାର୍ ଏଠି ହାରିଗଲେ।
ଇଏ ଗୋଟେ ଛେପ ତାକୁ ତାରଟା ମରିଯିବ ଯେ ସେ ବାହାରିବନି ସେଠୁ ଡଟଟା।
ଏଇ ଚାରିଟା ଦେଖି ଦେଖି ହାରିଗଲା।
ଗୋଟେ ଡଟ୍ ଚଲଉଛି ବରଂ ଆଉ ଗୋଟେ ବାହାର କରୁନି ସେ। କାଳେ କାହିଁ ମରିଯିବ, ଖାଲି ହେଲେ କାହିଁ ତାରଟା ମରିବ।
ଏ ଟାଟା ମାରେ ପାଟନା ମାରେ ଶୁଣିଲେ।
ସୁନୀଲର ଗୋଟେ ଡଟ୍ ସେଟା ଅଛି।
ଅଟୋମେଟିକ୍ ଯିବ ସେ, ଯେମିତି ହେଲେ ବି ଚାଲିବ। ତାପରେ ତମେ ପଛରେ ଅଛ, ତାର ଆଗରେ ବି ତ ନାହିଁ।
ଏଇଟା ମରିଗଲେ ନ ଉଠିଲେ ସେଇଟା ବି ଶୁଣିଲେ ମାରିଦେବେ, ଆଗକୁ ପଳେଇବ, ମାରିପାରେ, ନହେଲେ ମୁଁ ବି ମାରିପାରିବି। ହଁ କି ନାଇଁ?
ମୋର ମୁଁ କିନ୍ତୁ ଖାଇବି।
କହିଲା ଆମର ଯୋଉ ଭିତରେ ଆମର ଯୋଉଟା ଆଗରୁ ଯୋଉ ଇଏ
ଛୁଆ ଯିଏ ବି ଥାଉ। 100 ଟଙ୍କା ମୋର ନାହିଁ।
ହେଲେ କେତେ ମୁଁ ହାରିଯାଇଥାନ୍ତି ତାର।
ହାରିଗଲି କାଲି ଏଇଟା।
କିଏ ହାରିଥିଲେ ସେଟା? ଦୁର୍ଗା ବି ହାରିଥାନ୍ତା।
ହାରିଲେ ମୋ ଇଜ୍ଜତ ରଖିଲନି ତମେ, ଆଉ ତମେ ଏଠି ଚାଲି ପକେଇକି ଯାଇଛ ଆଜି ହାଟ୍ରିକ୍ ଖୁଆଇବ ବୋଲି। ମୁଁ ପୁଣି କାଲି ଚ୍ୟାଲେଞ୍ଜ ପକେଇ ନ ହାରିଗଲେ ଆଉ କାଲିଠୁ ଖେଳିବିନି।
ସେଇଟା ହାରି ସାରିଛି ମ୍ୟାଚ୍।
ଏଇଟା କେମିତି ହବ?
କିଏ?
କିଛି ନାହିଁ, ନିଜ ଛାତ୍ରରେ ରଖି କହିପାରିବନି ଗର୍ବ କରିଛି ନା ମୁଁ ମ୍ୟାଚଟା ଜିତିଯିବି। ସେତିକି ତମ ଛାତରେ ରଖି ହାତ ଯିବନି।
ଛାତ୍ର କଣ, ପିଲା ଦେଖିକି କହିଦେବେ।
ପିଲା ଦେଖିଛନ୍ତି ଏଠି, ଦେଖିନାହାନ୍ତି କଣ? ଖେଳୁଥିଲେ ଯେଉଁମାନେ ଦେଖିନାହାନ୍ତି?
ଦର୍ଶକ ଆଗ ନା।
ଦର୍ଶକ ଖେଳ କଣ ଦେଖୁଛନ୍ତି?
ଦେଖୁ କିଏ ହାରିଛି ଦେଖିବୁ।
ପାଣି ଦରକାର କି?
କିଏ ହାରିଛି କିଏ?
ସାର୍ ଆସୁଛନ୍ତି।
ସାର୍ ଆସନ୍ତୁ ତ।
ଆମର ଏମାନେ
ଆପଣ କିଛି କଥା କହିବେନି, ଖାଲି କାଶୁଥିବେ।
ଏମାନେ ଖେଳ ଇମାନଦାରୀ ଖେଳିବୁ। ଖେଳ ମାତ୍ରକେ ବେପାରୀ ମାତ୍ରକେ ମିଛୁଆ।
ଗୁରୁତର ଅଭିଯୋଗ ଆସିଛି, ଯେଉଁଥିପାଇଁ ଆପଣଙ୍କୁ କାଠଗଡ଼ାକୁ ଆସିବାକୁ
ଟିକେ ଟିକେ ସତ କହିଦେବ ନା ଆଜି ଫ୍ରେଶ ତୋଳିକି ଆଣିକି ଆସିବା।
ଗଞ୍ଜେଇ ନିଶା କବଳରେ ପଡ଼ିଛନ୍ତି।
ଏଇ ଟଙ୍କା ଲାଭ ନାହିଁ ଭାଇ, ଟଙ୍କା ଲାଭ ନାହିଁ।
ତା ବୋଲି ଦାଣ୍ଡି ମାରିବ?
କହୁଛି ଟଙ୍କାଟା ଲାଭ ନାହିଁ।
ଦଉଛ ତାହେଲେ ମାନେ କିଲେ ଜାଗାରେ 800 ଦବ କି?
କ୍ଷତିରେ ଦଉଛି ମୁଁ କିଲୋଟା ମୁଁ କ୍ଷତିରେ ଦଉଛି ତମକୁ, ମୋ ଟଙ୍କା ଲାଭ ନାହିଁ ସତରେ।
କିଲେ ଯିଏ ହେଲେ ବି।
ସାର୍ ଦେଖିଲେ 1000 ଟଙ୍କା ପରମ ମିଛୁଆ ସାର୍। ଖେଳ ମାତ୍ର ଗେମ୍ ମାତ୍ର ସାର୍ ଚିଟିଂ।
ଚିଟିଂ।
ଚିଟିଂ ନହେଲେ ଜିତି ପାରିବ?
ମୋର ଖେଳିବିନି କାଲି। ନାଇଁ, ଇଏ ଏତେ ଚିଟିଂ ଖେଳିବିନି।
ନାଇଁ, କାଲିଠୁ କାଲି ଇମାନଦାରୀ କାଲି।
ନା, ଇମାନଦାରୀ ଫିମାନଦାରୀ କିଛି ନାହିଁ।
ଆଖି ଆଗରେ ବେଇମାନ କରିଦେଉଛନ୍ତି ନା।
କାଲିଠୁ ଇମାନଦାରୀ ସାର୍।
ନା, ସେତେ ଇମାନଦାରୀ ନାହିଁ। ତୁମେ ଖାଲି ମୋତେ ଟାର୍ଗେଟ୍ କରୁଛ। କିଏ ପଡ଼ିବ, ଯିଏ ପଡ଼ିବ ପଡ଼ିବ ସେଠି। ତମେ ପଡ଼ିଲେ ସେ ଜଣକୁ ଟାର୍ଗେଟ୍ କରିବା ମାନେ କଣ?
କାଲିଠୁ।
ରାନା ପଡ଼ିଥାନ୍ତା କି ସୁନୀଲ ପଡ଼ିଥାନ୍ତା, ଦୁର୍ଗା ପଡ଼ିଥାନ୍ତା, ତୁମ ପଡ଼ିବ ଗ୍ୟାରେଣ୍ଟି ତା ବୋଲି ତମେ ସେମିତି ଗ୍ୟାରେଣ୍ଟି ନା।
କାଲି ଦେଖ ଫାଷ୍ଟ ହବ।
ଫାଷ୍ଟ ସେକେଣ୍ଡ ମୋତେ ଦରକାର ନାହିଁ, ଏତେ ସପୋର୍ଟ ଚାଲିବନି।
ମୁଁ ଖାଲି ଏକ ନମ୍ବର।
କାଲି ଗୋଟେ ଦିନ ଖାଲି ଏକ ନମ୍ବର ପଳା।
କାଲି ସାର୍ ଜିତି ସାର୍।
ସାର୍ ହାରିଗଲ।
ସାର୍ ଆଉଛି ନେଇଯା। କି ଖଣି ଖାଉଛୁ କଳା କଥା।
ଇଏ ଖାଏ ଖଇନି ସେ ତ ଖାଇ, ସିଏ ଖାଇବା ଖାଇଲା ବେଳେ ଖାଉଛି କି ସିଏ ଭାବୁଛି ଭୁଜା ଭୁଜା ବୋଲି ଭାବୁଛି ବୋଧେ। ଆଉ ଆସିଛି ତ ସ୍କୁଲ ବୋଧେ ସେ।
ସ୍କୁଲ ଆଇଛି ତ ଖାଉଛି ଭୁଜା ଆଉ।
ସେ ଭୁଜା ରନ୍ଧା ହଉଛି ତ ଆଉ।
ସ୍କୁଲ ଆସିକି ଭୁଜା ଖାଉଛ ଆଉ, ଖଇନି ଭଳିଆ ଖାଉଛ ଆଉ।
ଖାଇନି, ଖାଇ ଆଜ୍ଞା।
ଛାଡ଼ି ପଳେଇ।
ଠିକ ଅଛି ସାର୍, ଖେଳତା ଇମାନଦାରୀ ହବନି ଏଠି। ସାର୍ କେମିତି କଥା ହେବେ ପୁଣି? ତୁ ଏଠିକି ସାର୍ ଉଠିଲା ମାନେ ତୁ ମାରିବୁ ନିଶ୍ଚିନ୍ତ। ବାସ୍, ତୁ ତୋର ଇଆଡ଼େ ଖସିଲୁ, ସମସ୍ତେ ସିଆଡ଼େ ସିଆଡ଼େ ଖସିଲେ, ମୁଁ ଆରାମସେ ପଛ ପଛ ଖସିଲି, ସାର୍ଙ୍କୁ ଏଠି ଗୋଟେ ଜଗିଦେବି।
ଜଗିଦେଲୁ କି? ମାରିଦେଲୁ ପୁଣି।
ଜଗିଥିଲି, ଦେଖିଲି ଦୁର୍ଗା ଆସିକି ଜଗିଲାଣି, ମୁଁ ଆଉ କାମ କଣ, ମୁଁ ଖସିବା ଦାୟିତ୍ୱ ଏଠି ମୋର। ସାର୍ଙ୍କ ପଛେ ପଛେ।
ଏନ୍ତା ଖେଳ କଲେ ସାର୍ କେନ୍ତା?
ମୁଁ ତୋତେ ଉଠେଇଥାନ୍ତି, ତୋ ଦିଟା ୱେଟ୍ ଖତମ ହେଇଥାନ୍ତା କିନ୍ତୁ।
ଦୁର୍ଗା ମାଧବ ନାହିଁ, ନହେଲେ ମାଛ ପଳେଇ।
ହୁଁ, ଦୁର୍ଗା ମୋର ଖସିଥାନ୍ତୁ ଆଉ। ମୁଁ ତ ଖସିଥାନ୍ତି ଆଉ। ତୋର କି ଦିଟା ଏଇଠି ଥିଲା ନା?
ଥିଲେ। ହଁ, ଆମେ ଟିକେ ଫସିଲେ କଣ ହେଲା? ସାର୍ ଫସିଲେ କେସ୍ ତାଙ୍କ ନାଁରେ, ଆମେ କଣ କରିବା?
ସାର୍ ମଙ୍ଗୁ।
ଆମେ ଟିକେ ଦେଖିକି ଆଇପାରିବା ଯାଇକି ଆଉ ସେଇଠି ଦେଖୁଛୁ।
ହାଲେ ମଙ୍ଗୁଛୁ ବୋଲି।
ସାର୍ ନାଇଁ ନାଇଁ ନାଇଁ, ସାର୍ ଆଜି ଯାଏଁ ମାନୁଛନ୍ତି ତ ମାନିବେ।
କିଛି ନାହିଁ, ସେ କାଲି ଟାଇମ୍ ଆସିଲେ ବସି ପଡ଼ିବେ। ନା ବି ଭୁଲ କଥା କହୁଛି, ଏଇଟା ନେଇକି ଯା ଆଗରେ ଏଇଟା ଛକା ଥିଲା,